ଏ ଦୁଇ ଜଣ, ତେବେ ଏ ଦୁଇଟି ଭାଷାରେ କଥାବାର୍ତ୍ତା କେତେ ଜଣ ଏ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ? ଏଇ ତ କଥା। ହଉ, ଦେଖ, ଆମେ କ'ଣ ନେବା? ଆମେ ନେବା ଏ କାର୍ଡିନାଲ। କ'ଣ ନେବା? ଏ କାର୍ଡିନାଲ ହେଲା। ଏ କାର୍ଡିନାଲ ଇଜୁଆଲ କେତେ ଆଇଲା ଆମର? 400 ହେଲା। ବି କାର୍ଡିନାଲ କେତେ ଆସିଲା? 380, ହଁ ନା ନାଇଁ? ମୋଟ ଅଛନ୍ତି ଯେତିକି, ମାନେ ସେଟା ସବୁଠାରୁ ବଡ଼ ନା ନାଇଁ? ଯିଏ ସବୁଠାରୁ ବଡ଼ ସିଏ ହେବ ଇ। ତ ଇ କାର୍ଡିନାଲ ହେଲା 1000। ଇ କାର୍ଡିନାଲ କେତେ ହେଲା? 1000 ହେଲା କଥା। ବାକି ରହିଲା ହେଉଛି 300 ଜଣ ଇଂଲିଶ ଗଲେ, ହଁ ନା ନା, ହଁ, 80 ଜଣ, 380 ଜଣ ଇଂରାଜୀ ଗଲେ ନା, ଆଉ 80 ଜଣ ଉଭୟ। ଯେଉଁଠି ଉଭୟ ଥିବ ସେଠି ଇଣ୍ଟରସେକ୍ସନ୍ ଆସିବ ନା ନାହିଁ? ତ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲ ଇଜୁଆଲ କେତେ ପଳେଇ ଆଇଲା ଆମର? 80 ହେଲା। ଆମେ ସୂତ୍ର କ'ଣ ଜାଣିଛୁ? ଏ ୟୁନିୟନ ବିର cardinal is equal to A cardinal plus B cardinal minus A intersection ବିର। ବୁଝିହେଲା ନା କଥା ନା ବୁଝିହେଲାନି? ହେଁ, କିନ୍ତୁ ଆମ ମାଗିଛି କ'ଣ? ଏ ଦୁଇ ଭାଷାରେ କେତେ ଜଣ କଥା ହୋଇପାରନ୍ତି ନାହିଁ। ତ କଥା ହୋଇପାରନ୍ତି ଦୁଇଟି ଭାଷାରେ କେତେ? ଏ ୟୁନିୟନ ବି, ହଁ ନା ନାହିଁ? ତାହେଲେ ପାରନ୍ତି ନାହିଁ କେତେ ହେବ? ଏ ୟୁନିୟନ ବିର ହୋଲ୍ ଡ୍ୟାସ୍। ବୁଝିହେଲା କଥା ନା ବୁଝିହେଲା? ତ ଏ ୟୁନିୟନ ବି ପ୍ରଥମେ କାଢ଼ିଦେବା। ତ ଏ ୟୁନିୟନ ବି କେତେ ପଳେଇ ଯାଉଛି ରେ? ଏ କାର୍ଡିନାଲ କେତେ ଅଛି? 400 ପ୍ଲସ୍ ହେଲା 380 ମାଇନସ୍ 80 ହେଲା। ତ ଇଏ କେତେ ପଳେଇ ହେଲା? 700, ହଁ ନା ନାଇଁ? କେତେ ପଳେଇ ଆସିଲା ଆମର? 700। 700 ଯେତେବେଳେ ପଳେଇ ଆଇଲା, ଆମେ ବର୍ତ୍ତମାନ କ'ଣ କରିବା ନା କାଢ଼ିବା ଏ ୟୁନିୟନ ବିର ହୋଲ୍ ଡ୍ୟାସ୍। ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ ଇଜୁଆଲ କେତେ ପଳେଇ ଆସିବ? E minus A inter ଆମର କ'ଣ ଏ ୟୁନିୟନ ବିର କାର୍ଡିନାଲ, ହଁ ନା ନାଇଁ? Equal to E cardinal minus A union cardinal. E cardinal କେତେ ଅଛି ନା 1000 ନା ନାଇଁ? ତ 1000ରୁ ପଳେଇଲା କେତେ? 700। ରହିଲା କେତେ ଆଉ? 300। ବୁଝି ହବ ନା ବୁଝି ହେଲାନି? ହବ ନା ହବନି? କରିହେବ ତ? ବାସ୍। ନେକ୍ସଟ, ତାପରେ କ୍ୱେଶ୍ଚନ କ'ଣ କହୁଛି ଆମକୁ? ତାପରେ କ୍ୱେଶ୍ଚନ ଆମକୁ କ'ଣ କହୁଛି ରେ? ତାପରେ କ୍ୱେଶ୍ଚନ କହୁଛି, ଯଦି x equal to 3 plus root 8 ହୁଏ, x equal କେତେ ହେବ? 3 ପ୍ଲସ୍ ରୁଟ୍ 8, ତେବେ x square plus 1 by x square ର ମାନ ନିର୍ଣ୍ଣୟ କର। X square plus 1 by x square ମାନ ନିର୍ଣ୍ଣୟ କର। ତମେ କ'ଣ କରିବା? ହଉ, ଦେଲା ମୁଁ କ'ଣ ନା ଏକ୍ସ ଦେଲା ଆମକୁ x equal to ଦେଲା କେତେ ଆମକୁ? 3 ପ୍ଲସ୍ ରୁଟ୍ 8, ହଁ ନା ନାଇଁ? ଆଚ୍ଛା, ଦେଇଛି ଆମକୁ x square plus 1 by x square, x square plus 1 by x square ମାନ ମାଗିଛି। ତ x square plus 1 by x square କେନ ବାହାରିବ? ଦେଖ, x plus 1 by ଏକ୍ସର ହୋଲ୍ ସ୍କୋୟାର ର ସୂତ୍ର କେତେ ପଳେଇ ଆସିବ? X square plus 1 by x square plus 2 into x into 1 by x, ନା ନାହିଁ? ତ ଏଠି ଏକ୍ସ ଆଉ ଏକ୍ସ ଏଠି କଟିଯିବ ନା? ପ୍ଲସ୍ 2 ଅଛି, ଏପଟେ ହେଲେ ମାଇନସ୍ 2 ହେଇଯିବ ନା? ତାମାନେ x square plus 1 by x square ମୂଲ୍ୟ କାହା ସହିତ ସମାନ ରେ? ଏକ୍ସ ପ୍ଲସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 2 ସାଙ୍ଗରେ ସମାନ, ହଁ ନା ନାଇଁ? ନା ବୁଝିହେଲା? ଏଇଟା ଯାହା x square plus 1 by x square ସେୟା। ଏକ୍ସ ଜାଗାରେ ଆମେ ପକେଇବା କାହାକୁ? 3 ପ୍ଲସ୍ ରୁଟ୍ 8, ହଁ ନା ନାଇଁ? ତ ପକେଇଦେଲେ 3 plus root 8 plus 1 by 3 plus root 8, ହଁ ନା ନାଇଁ? ଇଏ ରହିଲା ବ୍ରାକେଟ୍ ଭିତରେ। ଏତିକ ଇକ୍ୱାଲ୍ ଟୁ କେତେ ପଳେଇ ଆସିବ? ଲସାଗୁ କେତେ ହେଲା?
3 plus root 8। ତ ଏଠି 3 ପ୍ଲସ୍ ରୁଟ୍ 8 ଆସି ଆ ସହିତ ଗୁଣିଯିବ। ଗୁଣିଲେ କେତେ ହେବ? 3ର ସ୍କୋୟାର ପ୍ଲସ୍ ରୁଟ୍ 8ର square plus 2 into 3 into root 8। ନା ବୁଝିହେଲାନି? ପ୍ଲସ୍ ଏ 1 ଥିଲା, ପ୍ଲସ୍ 1 ହେଇକି ରହିବ। କ୍ଲିଅର? ବୁଝିହେଲା ନା ନାଇଁ? ହବ ତ? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା 3 ସ୍କୋୟାର କେତେ? 9। 9 ପ୍ଲସ୍ ରୁଟ୍ 8 ସ୍କୋୟାର 8, ପ୍ଲସ୍ ଇଏ କେତେ ପଳେଇଲା? 2, 3 ଦୁଣେ 6 ରୁଟ୍ 8, ହଁ ନା ନାଇଁ? 6 ରୁଟ୍ 8 ହେଲା, ପ୍ଲସ୍ 1, ହଁ ନା ନାଇଁ? ଡିଭାଇଡେଡ଼ ବାଇ କେତେ ପଳେଇଲା? 3 ପ୍ଲସ୍ ରୁଟ୍ 8। ହେଁ, ଠିକ୍ ଅଛି ତ? ଇକ୍ୱାଲ୍ ଟୁ ଉପରେ ମିଶିଲେ କେତେ ହେବ? 9 ଏକ 10, 8 18 ହେଲା। ତ ଇଏ କେତେ ପଳେଇ ଆସିବ? 18 ପ୍ଲସ୍ 6 ରୁଟ୍ 8 ହେଁ divided by 3 plus root 8, ହଁ ନା ନାଇଁ? ଉପରୁ 6 କମନ୍ ନେଲେ କେତେ ପଳେଇ ଆସିବ? 3 ପ୍ଲସ୍ ରୁଟ୍ 8, ହଁ ନା ନାଇଁ? ଡିଭାଇଡେଡ଼ ବାଇ କେତେ ପଳେଇ ଆସିବ? 3 ପ୍ଲସ୍ ରୁଟ୍ 8 ନା? ଏ ଦୁଇଟା କଟିଗଲା ନା? ଇଏ ଏଇଟା ହେଲା କାହାର value? X plus 1 by ଏକ୍ସର। X plus 1 by X value କେତେ ହେଲା? 6, ହଁ ନା ନାଇଁ? ତ 6ର ସ୍କୋୟାର କେତେ ହେବ? 36। 36 ମାଇନସ୍ 2 କେତେ ହେବ? 34। ଆର ଆନ୍ସର କେତେ ହେଲା? 34। ବୁଝିଗଲା ନା କଥା? ବୁଝିହେଲା ନା ବୁଝିହେଲା ନା ବୁଝିହେଲାନି? ଟଙ୍କାଟା ଧରୁଛୁ ନା ଛାଡ଼ିଦେଲୁ? ଏଇଟା ତ ଉଦାହରଣ ଥିବନି ବୋଧେ, ନା ଉଦାହରଣ ଅଛି? ହଁ, ଅଛି ନା? ଓକେ, ବୁଝିପାରିଲ ନା? ନା ଆଉଥରେ କହିବି? ଧରିଛ ନା? ନା କୋଉଠି ଧରି ହେଲାନି? ଦେଖ, ଆଉ ଟିକେ ଭଲ ଦେଖିଦିଅ, ନ ବୁଝି ବୁଝି ପଚାରିବ। ଖାଲି ପରୀକ୍ଷା ଲାଗି ପଢ଼ନି ହେଲା, ଭବିଷ୍ୟତ ଲାଗି ପଢ଼। ତମର କାଲି ପରୀକ୍ଷା ନା? କିସ ଅଛି? ଆଁ, କ୍ୱେଶ୍ଚନ୍ ପାଇଯାଇଛ ନା? ପଳୁ କି ହେଲା? ହେଲା ନା ନାଇଁ? ହେଲା, ନେକ୍ସଟ ଦେଖ। ତାପରେ ଦେଇ କ'ଣ କହୁଛି? ତାପରେ କହୁଛି 1 plus cos x ହଁ plus sin x by 1 plus cos x minus sin x is equal to 1 plus sin x by cos x ବୋଲି ଆମେ ପ୍ରମାଣ କରିବା। ଏଇ ତ କଥା କହିଲା। 1 ପ୍ଲସ୍ କେତେ କହିଲା ନା cos x plus sin x by 1 plus cos x minus sin x। ହେଲା, ଆମକୁ ହିଣ୍ଟସ୍ କ'ଣ ଦେଇଛି? ଆମେ ଦୁଇ ପ୍ରକାର ଏଠି ନେଇପାରିବା। ଗୋଟେ ୱାନ୍କୁ ଗୋଟେ ରଖିବା ଅଲଗା, ଏଟାକୁ ରଖିବା ଅଲଗା। ହେଲା, କିଛି ଲାଭ ହେବନି। ହେଲା, ୱାନ୍କୁ ଅଲଗା ରଖ, ୟାକୁ ଅଲଗା ରଖ। ଦେଖ, ଏଇଠି ଅଛି ୱାନ୍ ପ୍ଲସ୍ ନା, ଏଇ ପୁରାଟାକୁ ଆମେ ନେଇଯିବା କ'ଣ ବି ବୋଲି। ପୁରାଟା କ'ଣ ନେବା? ଏଇଟାକୁ ନେବା ଏ ବୋଲି। କ'ଣ ନେବା? ତ ଇଏ ହେଲା କ'ଣ? ଏ ପ୍ଲସ୍ ବି। ମୁଁ କହିଥିଲି ଏଭଳିଆ କେସ୍ ଯେଉଁଠି ଏ ପ୍ଲସ୍ ବି ଅଛି, ଆମେ ଧଡ଼ାଙ୍ଗିନା ଆଖି ବୁଜି ତାକୁ ଏ ମାଇନସ୍ ବି ମାନେ ତା ସଂଗାତ ଦେଇଦେବା। ତ 1 minus cos x minus sin x। କ'ଣ ବୁଝିହେଲା ନା କଥା ନା ବୁଝିହେଲା? ହେଲା, ତଳେ ଦେବା ମାନେ ଉପରେ ହେଲା ମନ ଦୁଃଖ କରିବ ନା ନାଇଁ? ତ ଉପରେ ବି ଗୁଣି ଦେଲେ 1 minus cos x plus sin x।
ହେଲା, 1 minus cos x plus sin x। ଠିକ ଅଛି। ବର୍ତ୍ତମାନ କଥା, ଉପରେ ଗୁଣିଲେ କେତେ ପଳେଇ ଆସିବ ରେ? ନା, ଉପରେ ଗୁଣିଲେ ଆମର ପଳେଇ ଆସିବ, ଏଟା ରହିଲା ୱାନ୍ ପ୍ଲସ୍, ଏଟା ରହିଲା ୱାନ୍ ମାଇନସ୍। ତ ଇଏ କ'ଣ ହେବ? ୱାନ୍ ସ୍କୋୟାର, ୱାନ୍ର ସ୍କୋୟାର ମାଇନସ୍ ହେଲା, ଇଏ କେତେ ପଳେଇ ଆସିବ ନା cos x plus sin x ର ହୋଲ୍ ସ୍କୋୟାର। ହଁ ନା? One square minus cos x plus sin x ର whole square, a square minus a plus b into a minus b ପଡ଼ିଗଲା। A square minus b square ହେଲା a plus b into a minus b। ଏଠି ସେଟା କ'ଣ ଅଛି? A plus b into a minus b ଅଛି ନା ନାହିଁ? ବାଇ ତଳେ ପକେଇବା, ଡିଭାଇଡେଡ୍ ବାଇ ଇଏ କେତେ ପଳେଇ ଆସିବ ନା ୱାନ୍ର ସ୍କୋୟାର ମାଇନସ୍ ହେଲା, ଇଏ କେତେ ପଳେଇ ଆସିବ ନା cos x minus sin x ର ହୋଲ୍ ସ୍କୋୟାର। ହେଲା, ତ ଇକ୍ୱାଲ୍ ଟୁ କେତେ ପଳେଇ ଆସିବ? ଇକ୍ୱାଲ୍ ଟୁ ପଳେଇ ଆସିବ ଏଠି ଇଏ ହେଇଯିବ ୱାନ୍ ମାଇନସ୍ ଇଏ କେତେ ପଳେଇ ଆସିବ? Cos square x plus sin square x ହେଲା, cos square x plus sin square x plus two cos x sin x ହେଲା, two cos x into sin x divided by ଇଏ କେତେ ପଳେଇ ଆସିବ? ୱାନ୍ ମାଇନସ୍ ହେଲା, ଇଏ ସେ ପଳେଇ ଆସିବ କେତେ? Cos square x plus sin square x minus two cos x into sin x। ହଁ ନା ନାହିଁ? ବୁଝିହେଲା କଥା? ଆଚ୍ଛା, ଇକ୍ୱାଲ୍ ଟୁ ଇଏ ତ ରହିଲା ୱାନ୍ ହେଲା, ୱାନ୍ ମାଇନସ୍ ଇଏ ବି କେତେ ପଳେଇ ଆସିବ? ୱାନ୍ ପ୍ଲସ୍ ଇଏ କେତେ ପଳେଇ ଆସିବ? Two cos x sin x, cos x sin x divided ଇଏ ବି ସେଇ ସମାନ କଥା ହେବ, ୱାନ୍ ମାଇନସ୍ ଇଏ ବି ରହିବ ସେଇ ୱାନ୍ ହେଲା, ଦେଖି ଇଏ ରହିବ minus two cos x into sin x। ହଁ ନା ନାହିଁ? ବର୍ତ୍ତମାନ ବ୍ରେକେଟ୍ ଖୋଲିଦେବା ଯେତେବେଳେ ମାଇନସ୍ ଭିତରକୁ ପଶିଯିବ। ଭିତରକୁ ପଶିଲେ ଇଏ କ'ଣ ହେଇଯିବ? ମାଇନସ୍। ଇଏ ବି ହେଇଯିବ ମାଇନସ୍। ଇଏ ପ୍ଲସ୍ ଥିଲେ ଇଏ କ'ଣ ହେଇଯିବ? ହୁଁ, ବର୍ତ୍ତମାନ ଏଠି କ'ଣ ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଯିବେ, ହଁ ନା ନାଇଁ? ବାକି ରହିଲା କେତେ ନା minus two cos x into sin x by two cos x into minus one ବାହାରୁଛି। এটা cos x minus ନା into a 1 plus cos x into sin x ନା cos x minus sin x? ହଁ।
1 plus cos x plus sin x By 1 plus cos x minus sin x.
ହଁ। Minus sin x ତ?
ହଁ।
ମାଇନସ୍ ଅଛି ନା ଇଣ୍ଟୁ ଅଛି?
Minus. Minus.
ତ କଟିକି ଆନ୍ସର ମାଇନସ୍ ୱାନ୍ ବାହାରୁଛି। ବହିରେ ଦେଇନି କ୍ୱେଶ୍ଚନ ଦେଇଛି ନା? ଦେଇଛି ନା? ଏକ୍ଜାମ୍ପଲ୍ ଦେଖ। ଦେଇଛ?
ହୁଁ? ହୁଁ। ଓଟା କରିଦିଅ, ଓଟା ତ ସହଜଟା। ଟାନ୍ 45 ଡିଗ୍ରୀ ଭ୍ୟାଲୁ କେରଂ କାଢ଼ିବା? ଦେଖ, ଏଠି ସାଇନ୍ କାଢ଼ିବା ହେଲା ବା ଟାନ୍ କହିଥିଲି ମନେ ରଖିଦେବ ବୋଲି। ଟାନ୍ ମନେ କେମିତି ରଖିବା? ଫାଷ୍ଟ ଥିବ କ'ଣ? ଫାଷ୍ଟ ରହିବ କ'ଣ ଆମର? ଫାଷ୍ଟ ରହିବ ଟାନ୍ 0 ହେଲା, ତାପରେ ରହିବ root 1 by root 3, ତାପରେ ରହିବ 1, ତାପରେ ରହିବ ରୁଟ୍ 3, ତାପରେ ରହିବ ଇନଫିନିଟି। ଟାନ୍ ହଁ ନା ନାଇଁ? 0, 1 by root 3, 1, root 3, infinity. Check କରିଦେଉଛ ନା? ଠିକ୍ ଅଛି ତ? ହେଲା, ଟାନ୍ ହେଉଛି ଏଇଟା। କଟ୍ର କ'ଣ ରହିବ? କଟ୍ର ଆର ଉଲ୍ଟା, ଇନଫିନିଟିଭ, ରୁଟ୍ 3, 1 ହେଲା, 1 ବାଇ ରୁଟ୍ 3, 0 ହେଲା। ସାଇନ୍ର କେରଂ କାଢ଼ିବ? ସାଇନ୍ର କ'ଣ କରିବ? 0, 1, 2, 3, 4, by 4, by 4, by 4, by 4, by 4, root over, root over, root over, root over, root over. ବୁଝିହେଲା କଥା? ସାଇନ୍ କୋସେକ୍ର କେରଂ କାଢ଼ିବ? ସେଇ ସମାନ କଥା ଲେଖିଦେବ, 0, 1, 2, 3, 4, ଉପରେ 4, ଉପରେ 4, ଉପରେ 4, ତାପରେ କ'ଣ ହେଲା? Root over, root over, root over. କୋସେକ୍ର ସାଇନ୍ର ଉଲ୍ଟା, ଉଲ୍ଟା ମାନେ ଉଲ୍ଟା ଦେଲେ। ସେକ୍ର କ'ଣ କରିବା? ହଁ, ଇଆଡ଼ୁ ଖାଲି ଯିବ। କୋସେକ୍ର ଇଆଡ଼ୁ ଇଆଡ଼ିକି ଯିବ ବା ତମେ କ'ଣ କରିବ? ଉଲ୍ଟା କରି ଲେଖିବ। କ'ଣ କରି ଲେଖିବା? ଏଗାର ଅଛି ଏଠି ପଚାରାନି। ହଁ, ଉଲ୍ଟା କରି ଲେଖିବା। ଆମେ ଲେଖିବା ଏରଙ୍କ 4, 3, 2, 1, 0 ହେଲା, ବାଇ 4, ବାଇ 4। ଏଇ କୋସେକ୍ ପରା ହେଲା ନା ସେକ୍ ପରା? ସେକ୍ ମାନେ ଉପରେ ହବ ନା? ଉପରେ 4, ଉପରେ 4, ଉପରେ 4, ଉପରେ 4, ଉପରେ 4 ହେଲା। କସ୍ ହେଇଯିବ କ'ଣ? କସ୍ ସେ ମାନେ 4, 3, 2, 1, 0 by 4, by 4, by 4, by 4, by 4, root over, root over, root over, root over. ବୁଝିହେଲା କଥା ନା ବୁଝିହେଲାନି? କରିହେବ ନା କରିହେବନି? ହବ ତ? ପୁଟି ଧରିଛୁ ନା ଛାଡ଼ିଦେଲୁ କହ ମୋତେ। ଧରିଛୁ ତ? ବିଲକୁଲ ଛାଡ଼ିବୁନି, ଛାଡ଼ିବୁନି ସୁଧୁ। ହଁ, ତ ଏଠି ଟାନ୍ 45 ଡିଗ୍ରୀ ଜାଗାରେ ଆମେ କେତେ ଲେଖିବା? 1। କେତେ ଲେଖିବା ଆମେ? ଟାନ୍ 45 ଡିଗ୍ରୀ ଆମେ ଡିଗ୍ରୀ ଜାଗାରେ ଲେଖିଦେଲେ 1 ପ୍ଲସ୍ ଟାନ୍ 30 ଡିଗ୍ରୀ, 30 ଡିଗ୍ରୀ ଜାଗାରେ କେତେ ଲେଖିବା? 1 by root 3 plus by ହେଲା, ବାଇ ଆମେ କେତେ ଲେଖିବା ନା 1 minus 1 into tan 30 degree ଜାଗାରେ କେତେ ଲେଖିବା? 1 by root 3। ତାମାନେ ଉପରେ ହେଲା 1 plus 1 by root 3, that's equal to root 3। ଇଏ ହେଲା root 3 plus 1 divided by root 3, root 3 minus 1। ବୁଝିହେଲା କଥା ନା ବୁଝିହେଲା? 1 plus 1 by root 3 by 1 plus 1 minus root 3। ବର୍ତ୍ତମାନ ଇଏ ଯେତେବେଳେ ଉପରକୁ ଯିବ, ଏବେ କାହିଁ ହେଲା ବୁଝିପାରୁଛ ନା କଥା ନା ବୁଝିହେଲାନି? ଇଏ ଖାଲି ଗୁଣିଗଲା ଆ ସହିତ, ପ୍ଲସ୍ ଗଲା ରୁଟ୍ 3, ରୁଟ୍ 3 ଆସି ଏକ ସହିତ ଗୁଣିବ, ହେଲା ରୁଟ୍ 3 ମାଇନସ୍ 1। ବର୍ତ୍ତମାନ ଆମେ କ'ଣ କରିବା? ଉଲ୍ଟା ଦେବା। Root 3 plus 1 by root 3 into ଇଏ ଉଲ୍ଟି ଗଲା, root 3 by root 3 minus 1। ଇଏ ରୁଟ୍ 3 ରୁଟ୍ 3 କଟିଗଲା, ବାକି ରହିଲା root 3 plus 1 by root 3 minus root 3ର square. ହଁ, କିସ କିଏ ଜାଣିଲେ? Root 3 plus 1 by root 3 minus 1, ହଁ ନା ନାଇଁ? ଏ ଅଙ୍କ ଆମେ କ'ଣ କରୁଛୁ? 2 ନମ୍ବର ବିଷୟରେ କରୁଛୁ, ଏଲଜେବ୍ରାର 2 ନମ୍ବର ବିଷୟରେ ହେଲା। ବାରମ୍ବାର ମୁଁ କହୁଛି, ଯେତେବେଳେ କ'ଣ ହେଇଥିବ ନା ମାଇନସ୍ ଦେଇଥିବ ତଳେ ହେଲା, ଆଉ ରୁଟ୍ 3 ଭଳିଆ ହେଇକି ଥିବ, ତ ଆମେ କ'ଣ କରିବା? ଗୋଟେ ପ୍ଲସ୍ ତା ସହିତ ଗୁଣିବା। କାହା ଗୁଣିବା? ତ ଇଏ ହେଇଯିବ ରୁଟ୍ 3 ପ୍ଲସ୍ 1, ଉପରେ ବି ଗୁଣିଦେବା ରୁଟ୍ 3 ପ୍ଲସ୍ 1। ତ ଉପରେ ହେଲା ରୁଟ୍ 3 ପ୍ଲସ୍ 1ର ସ୍କୋୟାର, ତ ଇଏ ହେଇଯିବ ରୁଟ୍ 3ର square plus 1 square plus 2 root 3, ହଁ ନା ନାଇଁ?
ଡିଭାଇଡେଡ୍ ବାଇ ଇଏ କେତେ ପଳେଇ ଆସିବ? ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ୱାନ୍ ହେଲା କି ନାହିଁ? ଇକ୍ୱାଲ୍ ରୁଟ୍ ଥ୍ରୀର ସ୍କୋୟାର କେତେ ହେବ? ଥ୍ରୀ ନା ନାହିଁ? Plus one plus two root three whole divided by three minus one ହେଲା। Is equal to ଇଏ କେତେ ପଳେଇ ଆସିବ? ଫୋର୍ ଟୁ କମନ୍ ନେଲେ କେତେ ରହିବ? ଟୁ ପ୍ଲସ୍ ରୁଟ୍ ଥ୍ରୀ, ହଁ ନା ନାହିଁ? ଡିଭାଇଡେଡ୍ ବାଇ ଇଏ କେତେ ପଳେଇ ଆସିବ? ଟୁ। ଟୁ ଟୁ କ୍ୟାନସଲ୍ ହେଲା ନା ନାହିଁ? ତ ଆନ୍ସର୍ କେତେ ରହିଲା? ଟୁ ପ୍ଲସ୍ ରୁଟ୍ ଥ୍ରୀ ନା? This is the our answer. Is it clear? ସରିଲା। ତାପରେ ଦେଖ କ'ଣ କହିଛି ନା, ଗୋଟେ ଆୟତ ଘନର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତାର ଅନୁପାତ, ଗୋଟିଏ ଆୟତ ଘନର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତାର ଅନୁପାତ ହେଲା, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତାର ଅନୁପାତ 6, ତାମାନେ L is equal to 6x ହେଲା। ବି is କେତେ ପଳେଇ ଆସିବ? 5x। C is କେତେ ପଳେଇ ଆସିବ? 4x, ହଁ ନା ନାହିଁ? ଆମେ କ'ଣ କଲୁ ନା ଅନୁପାତର ଆନୁପାତିକ ଅଂଶକୁ ଏକ୍ସ ନେଇଗଲୁ, ହଁ ନା ନାହିଁ? ବୁଝିହେଲା କଥା? ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ତିନିଟା ତିନି ଦୁଇଟା ଶୂନ ନା? ହଉ, ଆର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ସୂତ୍ର କ'ଣ ରେ ନା 2 LB plus BH plus LH, ହଁ ନା ନାହିଁ? ବା 2 AB plus BC plus AC, ଯାହା କହୁଛ କର, କିଛି ଅସୁବିଧା ନାହିଁ। ହେଲା, is equal to କେତେ ଆସିବ? Is equal କେତେ? ତିନି ତିନି ଏତିକି ତ, ତିନିଟା ତିନି ନା? ତିନିଟା ତିନି ଶୂନ, ଏକ ଦୁଇ ତିନି ଶୂନ ଶୂନ ଶୂନ, ଏ ଦୁଇଟା ତିନିଟା ତିନି ଦୁଇଟା ଶୂନ। ଓକେ, ତାହେଲେ ଆମେ କ'ଣ ପକେଇବା ନା ଟୁ ଇଣ୍ଟୁ ଏଲ୍ ବି କେତେ ହେବ ରେ? ଛଅ ପଞ୍ଚା 30 ଏକ୍ସ ସ୍କୋୟାର ନା ନାହିଁ? 30 ଏକ୍ସ ସ୍କୋୟାର ପ୍ଲସ୍ BH କେତେ ହେବ? ଏଥିରେ ଗୁଣିଦେବା, ପାଞ୍ଚ 20 ଏକ୍ସ ସ୍କୋୟାର, ହଁ ନା ନାହିଁ? ପ୍ଲସ୍ LH କେତେ ହେବ? ଏଥିରେ ଗୁଣିଦେବା, ହେଲା, କେତେ ପଳେଇ ଆସିବ? ଛଅ ଚଉ 24 ଏକ୍ସ ସ୍କୋୟାର, ହଁ ନା ନାହିଁ? 24 X is equal to 3 3 3 0। ଦୁଇ ଏପଟେ ଗୁଣିକ ଅଛି ନା ନାହିଁ? ଆରପଟେ ହେଲେ କ'ଣ ଯିବ? ହରିଯିବ ନା ନାହିଁ?
ଦୁଇଟା ଶୂନ।
ହଁ, ଦୁଇଟା ଶୂନ, ହଁ। ଏପଟେ ଦୁଇ ଗୁଣିକ ଅଛି, ଏପଟେ ହେଲେ ହରିଯିବ। ତ ଇଏ କେତେ ରହିଲା? 30 20 50 20 70, ତାହେଲେ 74 ଏକ୍ସ ସ୍କୋୟାର, ହଁ ନା ନାହିଁ? Is equal to 3 3 3 0 0 Bai କେତେ ପଳେଇ ହେଲା? ଦୁଇ, ହଁ ନା ନାହିଁ? ନା ବୁଝିହେଲାନି? That implies ଆମେ କ'ଣ କଲେ? ଏକ୍ସ ସ୍କୋୟାର ଇକ୍ୱାଲ୍ କାଢ଼ିବା ହେଲା। କ'ଣ କଲେ ଆମେ? X square equal to implies x square is equal to କେତେ ହେବ ନା 3 3 3 0 0 ବାଇ ଦୁଇ ଗୁଣନ ଏକ ବାଇ ସାତରେ ଚାରି। ଦୁଇର କାଟିଦେଲେ କେତେ ପଳେଇ ଆସିବ ନା ଦୁଇ କେ ଦୁଇ, 212, 212, ଦୁଇ ପଞ୍ଚା 10, ଶୂନକୁ ଶୂନ, ହଁ ନା ନାହିଁ? ଏତିକି ତ। ଏଠି ରହିଲା 74। କେତେ ରହିଲା? 74ର ଅଧା କେତେ କିରେ? 36, 37, ହଁ, 37।
37। ଆଚ୍ଛା, 37 ହେଲେ 37 ପଣିକିଆରେ ଦେଖିବା ଆମେ ଅଛି କି 1 6 6 5 37 କାଇଁ? ହଁ, ଏଇ ରହିଲା ଆମର 37। ହେଁ, 37ର 5 ଗୁଣିଲେ କେତେ ହବ? 370ର ଅଧା, 70ର ଅଧା 35, 300ର ଅଧା 150, 150 35 ମିଶିଲେ କେତେ ହବ? 185। ତ ଏଇ ପଳେଇ ଆସିବ 185। ହଁ ନା ନାଇଁ? ଆମର ଏଇ ଜାଗା ଦରକାର କେତେ? 6। 6 କେର ଆସିବ ରେ? 8 ମିଶେଇଲେ, ହଁ ନା ନାଇଁ? 8 ମିଶେଇଲେ ହବ କେତେ? 6। ଏଠି ବି ଦରକାର 6, କେତେ ଦରକାର? 5 ହେଲା। ଆଉ ଏଠି ଆମର ଦରକାର 1 ଗୋଟେ। 158, 158, 37 ଚଉ କେତେ? 7 ଚଉ 28 ନେଲା 2, 4 3 12, 2 14। ହଁ, 14। ଏଇଟା 4 ଦରକାର, 4 5 4 ଦରକାର ହେଲା। 8 8 16, 1 ଯିବ ନା ଏଠିକି? ତ ଏଇଠି କେତେ ପଳେଇଲା? 4। ତ ଆନ୍ସର କେତେ ହେଲା? 45। ବୁଝିଲା? 37ର କାଟିଲେ ଇଏ କେତେ ହେଇଯିବ? 37ର କାଟିଲେ ଇଏ କେତେ ହବ? 185 ନା 45? ହଁ, ମାନେ 450 ହେଲା। 37ର କାଟିଲେ ଇଏ ହବ 37 ଦୁଣେ ହେଲା, ଇଏ କେତେ ପଳେଇ ଆସିବ? 450। ବୁଝିହେଲା ନା ବୁଝିହେଲାନି? ଦୁଇର କାଟିଲେ କେତେ ହବ? 2 ଦୁଣେ 4, 2 ଦୁଣେ 4, 2 ପଞ୍ଚା 10, 225। ଏଇଠି ଗୋଟେ 2 ଅଛି ନା କ'ଣ? ନା ନାହିଁ? ହେ, 225। ତାହେଲେ ଏକ୍ସ ସ୍କୋୟାର ହେଲା 225, 125।
225।
225 ତ। ହଉ, ତାହେଲେ ଏକ୍ସ ହେଲା କେତେ? ମାଗିଛି କ'ଣ?
ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ।
ନିର୍ଣ୍ଣୟ କରତେ କହିଛି।
ନା, ଘନଫଳ ନିର୍ଣ୍ଣୟ।
ହେଲେ ଘନଫଳ ନିର୍ଣ୍ଣୟ କରିବା, ଏଇ ତ କଥା।
ହଁ।
ହଉ, ଘନଫଳ ନିର୍ଣ୍ଣୟ କରିବା। ଓକେ, କିଛି ଅସୁବିଧା ନାହିଁ। ଆଗରେ ଏକ୍ସ କାଟିଦିଅ, ଏକ୍ସ କାଟିବା। ଏକ୍ସ କେତେ ହବ? ଏକ୍ସ 15। 15। ଏକ୍ସ ହେଲା 15। 225 ରୁଟ୍ ଓଭର। 225 ରୁଟ୍ ଓଭର କେତେ? 15। ତାହେଲେ ଏଲ୍ କେତେ ହେଇଯିବ? 1500। ତ ଏଲ୍ ହେଲା 90, 15 ପଞ୍ଚା 75, 15 ଚଉ ହେଲା। ତ ଆର ଘନଫଳ ସୂତ୍ର କ'ଣ? L into B into H, ହଁ ନା ନାଇଁ? L into B into H। ତ ଇଏ ହେଲା 90 ଗୁଣନ 75, 90 ଗୁଣନ 75 ଗୁଣନ 60, ହଁ ନା ନାଇଁ? 90ରେ 60 ଗୁଣିଲେ କେତେ ହେବ? 954, ମାନେ 5400। 54ରେ 75 ଗୁଣିଲେ କେତେ ହେବ? 54, 54, 5400ର ଅଧା କେତେ? 54 ଅଧା କେତେ? 25, 27 ହେଲା। 54 ଅଧା ହେଲା 27 ହେଲା। ତ 54ରେ 75 ଗୁଣିଲେ, 75 ମାନେ ଆଉ କେତେ ଆସିବ? 27ର ଅଧା କେତେ? 270ର ଅଧା କେତେ? 135। ମିଶେଇ ଦେ। 5, 7 3 10 ନେଲା 1, 2 2 2 2 4। ଏତିକି ବାହାରିଛି ନା? 205, 2050।
ନା, 4 0 5 3 0।
ହଁ, 2 0 କାଇଁ, 4 0 ପା। ହଁ, 2 2 4 ପରା। ଠିକ୍ ଅଛି, ଠିକ୍ ଅଛି।
4 0 5।
ମିଶିଲେ ଠିକ୍ ହେଲାନି କି? 5 0 5, 7 3 10, 0 ନେଲା 1, 2 1 3 1 4, 405 ହେଲା। 405, ଦୁଇଟା ଶୂନ ସାରି ଦେଇଥିଲେ 40500 ଏତିକି ବାହାରିଛି ତ?
ତିନିଟା ଶୂନ।
ତିନିଟା କାଇଲ?
ହଁ।
ତିନିଟା ଶୂନ ଥିଲା ନା?
ତିନି ଲୋକ ନା, ଦିଟା।
520, ହଁ, ଆଉ ଗୋଟେ ଶୂନ ବାଜିବ। ଠିକ୍ ଅଛି। ହଉ, ତିନିଟା ବୁଝିଲା, ହବ ନା ନାଇଁ? କମ୍ପ୍ଲିଟ୍। କାଲି ଗୁଣ ହେଲା ଯିଏ ତୁ କେରେ ଗୁଣ କରୁଛୁ ଅଛି?
କହିଲେ 54 75 ଗୁଣିଲେ ଗୁଣିଦେନି ଚାରି ହଜାର 50।
ବାସ୍। ତାପରେ ବାହାରିଲା ନା? ମାଇ ଗଡ୍। ହଉ, ତାପରେ ଗୋଟିଏ ABCD ଚତୁର୍ଭୁଜରେ AB 36, BC 48 semi, CD equal DA equal 50 centimetre. ଏହାର ଏମ୍ ଆଙ୍ଗେଲ ABC 90 degree ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। କରିହେବ ନା? ହେଁ, ସହଜ କଥାଟା ଦେଇଛି। ହେଁ, କ'ଣ କହିଲା? ଏଇଟା ଗୋଟେ ଚତୁର୍ଭୁଜଟେ, କେର ହେଇଛି ଆମେ ଜାଣିନୁ, କିନ୍ତୁ ଆର ଗୋଟେ କୋଣ କ'ଣ ଅଛି ନା 90 ଡିଗ୍ରୀ। ଗୋଟେ କୋଣ କେତେ ଅଛି ରେ? ଏଇ କୋଣ ଅଛି ତାର 90 ଡିଗ୍ରୀ, ଠିକ୍ ଅଛି। ହେଁ, ଆଚ୍ଛା, AB is 36, ଏଇଟା ଧର ଏ କେଉଁ କୋଣଟା 90 ଡିଗ୍ରୀରେ? ବି କୋଣଟା, ଏଇଟା ବି, ଏଇଟା ସି, ଏଇଟା ହେଉଛି ଡି, ହେଲା। ଆଚ୍ଛା, ଏ ବି କହିଲା 36, ଏ 36 ହଉ, ବି ସି କହିଲା 48 ହଉ, ହେଲା। CD equal to DA equal to ଇଏ କେତେ ଆମର ହେଲା? 50 50 ନା କେତେ? 50 ତ 50, ଇଏ ବି ଆମର ହେଲା 50। କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଟା ଯୋଡ଼ି ଦେବା କୋଟାକୁ? ଏସିକି ଯୋଡ଼ି ଦେଲେ ଇଏ 36, ଇଏ 48, ତାହେଲେ ଏସି କେତେ ହେବ ରେ? 36 ସ୍କୋୟାର ପ୍ଲସ୍ 48 ର 36 ସ୍କୋୟାର କେତେ ହେବ? 6 36, 6 ର ନେଲା 3, 36 18 ଦୁଣେ 36, 3 39, 9 ର ନେଲା 3, 3 3 9 3 12, ସେଟା ନେଇଥିବ, ହେଲା, ମନେ ରଖିଲେ ସିନା। 8 ଅଷ୍ଟା 64, 4 ଖେଳ ନେଲା 6, 8 ଚଉ 32, 32 ଦୁଣେ 64, 64 6 70, 70 ନେଲା 7, 4 ଚଉ 16, 7 କେତେ? 7 6 23, ହେଲା। ର ରୁଟ୍ ଓଭର କେତେ ହେବ ନା 6 4 10, 0 ଖେଳ ନେଲା 1, 9 1 10, 0 ଖେଳ ନେଲା 1, 2 1 3 3 6, ହେଲା, 2 1 3, 3600ର ରୁଟ୍ ଓଭର କେତେ ପଳେଇ ଆସିବ ନା 60। বুঝতে পারিস? Any problems? No problems. ହବ। ମାଗିଛି କ'ଣ? କ୍ଷେତ୍ରଫଳ। ହଁ, ତ ୟାର ଏଇଟା କେତେ ପଳେଇଲା? 60 ନା କୋଉଟା? ହଁ, ଏଇଟା ପଳେଇଲା 60, ହେଲା। ବାକି ରହିଲା ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? ହାଫ୍ ଇଣ୍ଟୁ, ହଁ, ସମକୋଣ ସମକୋଣ ବାହୁଦ୍ୱୟର ଗୁଣଫଳ, ହେଲା। ତ ଇଏ ପଳେଇ ଆସିବ ହାଫ୍ ଇଣ୍ଟୁ 36 ଇଣ୍ଟୁ 48 ପ୍ଲସ୍ ଏଇଟା କେନ ବାହାରିବ? ଏଇଟା କେନ ବାହାରିବ? ଦୁଇ ପ୍ରକାର କାଢ଼ି ପାରିବ। ଏଇଟା ସମକୋଣୀ ଆମର ହେଉଛି ସମଦ୍ୱିବାହୁ, ଏଇଟା ସମଦ୍ୱିବାହୁ ତ୍ରିଭୁଜ, ବୁଝିହେଲା କଥା? ଏଇଠି ଆର ପ୍ରଥମ ଉଚ୍ଚତା କାଢ଼ିବ। ଇଏ 60 ମାନେ ଇଏ ହେବ 30। ଏଇଟା କେତେ ହେବ? 50ର ସ୍କୋୟାର ମାଇନସ୍ 30ର ସ୍କୋୟାର ରୁଟ୍ ଓଭର। 50ର ସ୍କୋୟାର କେତେ ହେବ? 2500, ମାନେ ଇଏ 40 ପଳେଇ ଆସିବ। ହଁ, 50 ସ୍କୋୟାର କେତେ ହେବ? 2500 ମାଇନସ୍ 30 ସ୍କୋୟାର କେତେ ହେବ? 900। 25 900 ହେଲେ କେତେ ହେବ? 1600, ହଁ ନା ନାଇଁ? ତ ଇଏ କେତେ ପଳେଇ ଆସିବ? 40, ହେଲା। ତ ବର୍ତ୍ତମାନ ଆର କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ 60 ଇଣ୍ଟୁ 40। ଏର କାଢ଼ିପାରିବ ବା କ'ଣ କରିବ? ଏସ୍ କାଢ଼ିବ। ଏସ୍ କାଢ଼ିବ, କାଢ଼ିଦେଇ S into S minus A into S minus B into S minus C ପକେଇକି କ୍ଷେତ୍ରଫଳ ଆର କାଢ଼ିବ। ଦେଖ, ଦୁଇଟା କ୍ଷେତ୍ରଫଳ କ'ଣ କରିବା? ମିଶେଇଦେବା। ବୁଝିପାରିଲ ନା କଥା ନା ବୁଝିପାରିଲନି? ବୁଝିହେଲା ତ? ବାସ୍, ଗଲା। କେତେ ନମ୍ବର? 3 ନମ୍ବର। କେତେ? 3 ନମ୍ବର ଏ 3 ଏ କ'ଣ? ଗୋଟେ ଲୁଡୁ ଗୁଟି ଥିବା ଗଡ଼ୁଥିବା ବେଳେ ଇ କର। ହଉ, ଇ ୱାନ୍ ଫଳ ଏକ ଯୁଗ୍ମ ସଂଖ୍ୟା। ଲୁଡୁ ଗୋଟି ଥରେ ଗଡ଼ିଲେ କ'ଣ କ'ଣ ଆସିବ ରେ? ନା ଆସିବ 1, 2, 3, 4, 5, 6, ଆଉ ହେଉଛି କିଏ ଆମର 7, ନା ନାଇଁ? ଆଉ କିଏ ଆସିବ ନା ତ? ତାହେଲେ ଇଏ ହେଲା କ'ଣ ଆମର? ଇଏ ହେଲା ଆମର ଇ ନା ଏସ୍? ହଁ, ଇଏ ହେଲା ଆମର ଏସ୍। ଇଏ କ'ଣ ଆମର? ଏସ୍। ଏସ୍ କାର୍ଡିନାଲ ତାହେଲେ କେତେ ହେଲା? 6 ହେଲା। ଏସ୍ କାର୍ଡିନାଲ କେତେ ପଳେଇ ହେଲା? 6। ଏଇଟା କୁଟୀର ବନ୍ଧନୀ ଭିତରେ ରଖିବ। ଏଟା ରଖିବ କୁଟୀର ବନ୍ଧନୀ ଭିତରେ, ଠିକ ଅଛି। ତାପରେ ଆମେ କାଢ଼ିବା କ'ଣ? ଇ ନା ପି? ପି। ଏ ପି ହେଲା। ପି କେତେ ପଳେଇ ଆସିବ? ଯୁଗ୍ମ ସଂଖ୍ୟାଟା କହିଛି ନା, 2, 4, 6। ପି କାର୍ଡିନାଲ କେତେ ପଳେଇ ଆସିବ? 3 ହେଲା। କାଢ଼ିବା ବର୍ତ୍ତମାନ କ'ଣ ଆମେ ନା ହେଉଛି probability of E1। ଏଇଟା ପି ନା ଏଇଟା ଇ? ଦେଖିନି, ଏଇଟା ଇ ଥିବ, ପି ତ ଏଇଟା କ'ଣ? ଏଇଟା ଇ ୱାନ୍ ଥିବ, ଏଇଟା ଇ ୱାନ୍। ହଁ, ଏଇଟା ହେଉଛି ଇ, ଏଇଟା ହେଉଛି ଇ ୱାନ୍ ହେଲା।
ତ ପି ଇ ୱାନ୍ ଇକ୍ୱାଲ୍ କେତେ ପଳେଇ ଆସିବ? ପି ଇ ୱାନ୍ ପଳେଇ ଆସିବ ଇ ୱାନ୍ ବାଇ ଏସ୍ ହେଲା, E one cardinal by S cardinal ହେଲା। ବୁଝିହେଲା କଥା? ଇକ୍ୱାଲ୍ କେତେ ପଳେଇ ଆସିବ? 3 ବାଇ 6, ଏ ପଳେଇ ଆସିବ 1 ବାଇ 2। ହବ ନା ନାହିଁ? କହିଛି ଯୁଗ୍ମ ସଂଖ୍ୟା ଓ ଇ ଟୁ ଫଳ ଏକ ଅଯୁଗ୍ମ ସଂଖ୍ୟା। ହଁ, ତ ଅଯୁଗ୍ମ ସଂଖ୍ୟା ହେଲେ ସେଇ ପଳେଇ ଆସିବ 1/2, ହବ ନା ନାହିଁ? ଅଯୁଗ୍ମ ସଂଖ୍ୟା ହେଲେ ପି ଇ ଟୁ ବି କେତେ ପଳେଇ ଆସିବ? କାଢ଼ି ହେବ ନା ଏ ରଙ୍ଗ? ସେଇ ପଳେଇ ଆସିବ 1/2। ହେଲା କଥା? ତାପରେ କହିଛି କ'ଣ ନା ପି ଇ ୱାନ୍ ଓ E two, P E one plus P E two ହେଲା। P E one plus P E two କେତେ ପଳେଇ ଆସିବ?
1 ବାଇ 2, 1 ବାଇ 2।
1 ବାଇ 4। 1 ବାଇ 2 ପ୍ଲସ୍ 1 ବାଇ 2 କେତେ ପଳେଇ ଆସିବ? 1 ବାଇ 4 ହେବ ନା?
ନା, 1।
କେତେ? 1। ହେଲା। P E one plus P two କେତେ ପଳେଇ ଆସିବ? ୱାନ୍। କେତେ ପଳେଇ ଆସିବ? ବୁଝିହେଲା କଥା? ଗଲା। ତାପରେ କ'ଣ କହିଛି? ତାପରେ କହିଛି ରୁଟ୍ ଭାଇ, ଲେଖିକି ଆସିବନି, ଲେଖିବୁନି। 1 ବାଇ 2 ଯୁକ୍ତ 1 ବାଇ 2, 1 ବାଇ 4। ମିଶ୍ରି, ହଁ। କ'ଣ କହୁଛି ନା root over of a plus x plus root over of a minus x by a plus x root of। ଏଇଟା 10 ଥର ଖଣ୍ଡେ କରେଇଛି, ହଁ ନା ଝୁମୁକା?
ଆଜ୍ଞା।
ଠିକ୍ କହିଛି ନା?
ହଁ।
A plus x root over of a plus x plus root over of a minus x whole divided by root over of a plus x minus root over of a minus x equal to b is equal to b ହେଲେ ଅନୁପାତ ସମ୍ବନ୍ଧୀୟ ତଥ୍ୟ ପ୍ରୟୋଗ କରି ତାକୁ ସମାଧାନ କର। ହବ ନା ନାଇଁ?
ସମାଧାନ କରି x ର ମାନ ନିର୍ଣ୍ଣୟ କର।
ସମାଧାନ କରି ଏକ୍ସ ମାନ ନିର୍ଣ୍ଣୟ। ଦେଖ, ଏଠି ଆମେ କ'ଣ କରିବା? ଏଠି ଯୋଗାନ୍ତର ପ୍ରକ୍ରିୟା ପକେଇବା। କ'ଣ ପକେଇବା? ଯୋଗାନ୍ତର। ହେଲା। ଯୋଗାନ୍ତର ପ୍ରକ୍ରିୟା କ'ଣ ହେଉଛି ନା କହୁଛି ଆମକୁ ରୁଟ୍ ଓଭର ଅଫ୍, ଆଚ୍ଛା, ଏଇଟା ଗୋଟେ ଏକ୍ସ ଥିଲା କି ଏଠି? ବର କ୍ୱେଶ୍ଚନ ଦେଖ। ଅନୁପାତ ସମାନୁପାତ ଲାଷ୍ଟ ନମ୍ବର 10 ନମ୍ବର ନା 13 ନମ୍ବର ନା କେତେ? 13 ନମ୍ବର ନା। 6 ନମ୍ବର ବିଷୟ ବା। 6 ନମ୍ବର ବିଷୟ, 6 ନମ୍ବର ବିଷୟ କାହାର?
କଣ ସାର୍, ଏବା ଦେଇଛି?
ହଁ।
A plus x plus a minus x by a plus x minus a minus x equal to b।
Root over ଦେଇଛି ନା? ଇକ୍ୱାଲ୍ ବି ଦେଇଛି ତ? ଏତିକି ଖାଲି ତ?
ହଁ। 23 ନମ୍ବର ଥାର୍ଡ।
ଏଁ?
23 ନମ୍ବର ଥାର୍ଡ।
23 ନମ୍ବର ଥାର୍ଡ ଆଜ୍ଞା। ହଉ। ହଉ, ଆମେ କ'ଣ କରିବା? ଯୋଗାନ୍ତର ପ୍ରକ୍ରିୟା ପକାଅ। ହେଲା, ଯୋଗାନ୍ତର ପ୍ରକ୍ରିୟାଟା କ'ଣ କହୁଛି ଆମକୁ? ଦେଖ, ଯୋଗାନ୍ତର ପ୍ରକ୍ରିୟା କ'ଣ କହୁଛି? A plus b by a minus b ନା? ଏ ବାଇ ବି ହେଲେ ଇଏ କ'ଣ କହୁଛି? A plus b by a minus b ତ?
A plus b by a minus b equal to c plus b by c minus b।
ବାସ୍, ବୁଝିହେଲା କଥା? ତ a plus b by a minus b ଆମେ ଏଇଠି ପକେଇବା ସେଇ ସୂତ୍ର। ତ ଆମେ କ'ଣ କରିବା ଏଠି ନା ଏଇଟା ଆମର ଧର ଏ ହେଲା, ଏଇଟା ଆମର ବି ଏଟା ଆମର ସି, ଏଟା ଆମର ଡି ହେଲା କଥା। ବର୍ତ୍ତମାନ ଆମେ କ'ଣ ପକେଇଲେ ନା a plus root x root over plus root over of a plus x ନା ଏ ମାଇନସ୍ ଏକ୍ସ ହେଲା, plus root over of a plus x minus root over of a minus x ହେଲା, divided by root over of a plus x minus root ଆମର ନା ପ୍ଲସ୍ root over of ହେଲା a minus x minus root over of a plus x ହେଲା, plus root over of a minus x। ଏଇ କଥାଟି ବୁଝ, ପଛରେ ଲେଖିବ। ଦେଖ, ବେଙ୍ଗଲି ପୁରାଣ ପୁରା ଥୁଆ ମାର୍କ ଦେଇକି ଯିବ। କ'ଣ କଲେ ଆମେ? ଏଇଟା ଆମର ହେଉଛି ଏ, କୋଉଟା? ଏଇଟା ହେଲା ଆମର ଏ ହେଲା, ଏଇଟା ଆମର କ'ଣ? ବି, ଏଇଟା ଆମର ସି, ଏଇଟା ଆମର ଡି। ଆମେ କ'ଣ କଲୁ ନା ଯଦି ଆମ ପାଖରେ ଥାଏ ଏମିତିକା ସିଚୁଏସନ୍ ଥାଏ କ'ଣ ନା a by b is equal to c by d ଯଦି ଥାଏ, ତାହେଲେ ଆମେ କ'ଣ କରିବା ଆକୁ? A plus b by a minus b is equal to c plus d by c minus d। ଇଏ ଯୁଗାନ୍ତର ପ୍ରକ୍ରିୟା। ଝୁମକା ଧରୁଛୁ ନା ନାଇଁ? ନିଦ ମାରିଲାଣି କି? ଫ୍ୟାନ୍ ପବନ ଲାଗି ନିଦ ଟିକେ ଲାଗୁଥିବ। ହେଲା, a plus b by a minus b is equal to c plus d by c minus d। ତେଣୁ ଏଠି ଆମେ ସେଇଆ କଲେ, ପ୍ରଥମେ ଏ ରହିଲା ନା ନାହିଁ? ତ ଏ କୁ ଲେଖିଦେଲେ plus b by a minus b ହେଲା। ବର୍ତ୍ତମାନ ଏଇ ଦୁଇଟାରୁ ମୁଁ କ'ଣ ମିଳିବ ନା ଇଏ କଟିଯିବ। ଦେଖି, ଇଏ ଆଉ ଇଏ କ'ଣ ହେଲେ? କଟିଗଲେ। କଟିଗଲେ ନା? ଇଏ ଆଉ ଇଏ କ'ଣ ହେଲେ? କଟିଗଲେ। ତଳେ ଯେତେବେଳେ କ'ଣ ହେଲା, ତଳେ ଦେଖ, ଯେତେବେଳେ ହେଲା ମାଇନସ୍, ଯେତେବେଳେ ହେଲା a plus b by a minus b ନା, ତ ଏ ମାଇନସ୍ ବି ଯେତେବେଳେ ହେଲା, ଇଏ ବି ମାଇନସ୍ ହେଲା ହଁ ନା? ନା, ମାଇନସ୍ ବି ପରା। ନା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହେଲା, ଇଏ କ'ଣ ହେଲା? ପ୍ଲସ୍। ମାଇନସ୍ ଯେତେବେଳେ ଆ ପାଖକୁ ଆସିଲା, ଇଏ ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ଇଏ ମାଇନସ୍ ଥିଲା। ବୁଝିପାରିଲେ ନା କଥା ନା ବୁଝିହେଲାନି? ମାଇନସ୍ ଏକାଥରେ ମୁଁ ଭିତରକୁ ବସେଇଦେଲି। ହେଲା, ବାସ୍। ତ ଇକ୍ୱାଲ୍ ଟୁ କେତେ ଆସିଲା ଦେଖ, ଇକ୍ୱାଲ୍ ଟୁ କେତେ ପଳେଇ ଆସିଲା ଆମର? ହେଉଛି ସି ବାଇ ଡି ନା, ମାନେ କିଏ? B plus one by b minus one। ଧରିଛ ନା ଧରିନ? ବାସ୍। That implies ଇଏ କେତେ ପଳେଇଲା? Two root a plus x by ଇଏ କେତେ ପଳେଇଲା? Two root a minus x। Two two କ'ଣ ହେଲା? Is equal କେତେ ରହିଲା ରେ ନା b plus one by b minus one, ଯାହା ଆସିବା ରହିବ। ହେଁ, that implies ଏପଟେ ରୁଟ୍ ଓଭର ଅଛି, ଏପଟେ ଗଲେ କ'ଣ ହେଇଯିବ? ସ୍କୋୟାର ହେଇଯିବ ନା ନାହିଁ? ତ ଇଏ ରହିଲା ଆମର ନା ଏ ପ୍ଲସ୍ ଏକ୍ସ। ହଉ, ଠିକ୍ ଅଛି। A plus x by a minus x is equal to ଏପଟେ ଆସିଲା ସ୍କୋୟାର ହେଇଗଲା। ସ୍କୋୟାର ହେଲେ କ'ଣ ହେଇଯିବ ନା b square plus one plus two b by b square plus one minus two b। କ'ଣ ବୁଝିହେଲା ନା ବୁଝିହେଲାନି? That implies ବର୍ତ୍ତମାନ ଆମେ କ'ଣ କରିବା ନା ପୁଣି ଆଉ ଥରେ କରିବା। କେଉଁଟା? ସେଇ ଯୋଗାନ୍ତର ପକେଇବା। ଆଉ ଥରେ ପକେଇଲେ କ'ଣ ହେବ ନା ଇଏ ପଳେଇ ଆସିବ a plus x plus a minus x divided by a plus x minus a plus x, ହଁ ନା ନାହିଁ? A plus b into a minus b। କିନ୍ତୁ ମାଇନସ୍ ବି ଯେତେବେଳେ ହେଲା, ଏର ଚିହ୍ନ ପ୍ଲସ୍ ଥିଲା, ମାଇନସ୍ ହେଲା, ଏର ଚିହ୍ନ ମାଇନସ୍ ଥିଲା, ପ୍ଲସ୍ ହେଲା ତଳଟାରେ। ତ ବର୍ତ୍ତମାନ କ'ଣ ହେଲା? ପ୍ଲସ୍ ଏକ୍ସ ଉପରେ ପ୍ଲସ୍ ଏକ୍ସ ଆଉ ମାଇନସ୍ ଏକ୍ସ କଟିଗଲା, ତଳେ ପ୍ଲସ୍ ଏ ଆଉ ମାଇନସ୍ ଏ କ'ଣ ହେଲା? ତ ଇକ୍ୱାଲ୍ ଉପରେ ଇଏ ବିଷୟରେ ହେବ। ତ ଇଏ ହେଲେ କେତେ ରହିବ ରେ ଆମର ନା b square plus one plus two b plus b square plus one minus two b divided by ଇଏ କେତେ ପଳେଇଲା ନା b square plus one minus two plus two b ହେଲା, minus b square minus one plus two b। କ'ଣ ବୁଝିହେଲା ନା? ମାଇନସ୍ ଯେତେବେଳେ ଗଲା, ସବୁ ତା ଭିତରୁ ପୁରା ପଶିଗଲା। ବର୍ତ୍ତମାନ ଇଏ କ'ଣ ହେଲା? କଟିଗଲେ। କିଏ କିଏ? ବି ସ୍କୋୟାର, ବି ସ୍କୋୟାର କଟିଗଲେ। କିଏ କିଏ କଟିଗଲେ? କାଇଁ ଏ ଦେଖା ହଉନି ବା। ବି ସ୍କୋୟାର, ବି ସ୍କୋୟାର କଟିଗଲେ ନା?
ଇଏ ଆଉ କିଏ ଏଠି କିଏ ରହିଲା? ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, ହେଲା। ଉପରେ କିଏ କଟିଲା ରେ? ଟୁ ବି, ଟୁ ବି ଆଉ ଟୁ ବି କଟିଗଲେ, ହେଲା। ତ ଏଠି କିଏ ରହିଲା? ଆଉ ଉପରେ ରହିଲା 2a by 2x, ନା ନାଇଁ? କିଏ ରହିଲା? 2a by 2x is equal to ଇଏ କେତେ ପଳେଇଲା ନା ଟୁ ବି ସ୍କୋୟାର ଟୁ ବାଇ କେତେ ପଳେଇଲା? ଫୋର୍ ବି। ହୁଁ ନା ବୁଝିହେଲାନି ନା? Two b square plus two ହେଲା, two b square plus two by କେତେ ପଳେଇଲା? ଫୋର୍ ବି। ଖାଲି ଫୋର୍ ବି ତ, ଆଉ ତ କେହି ନାହାନ୍ତି, କଟିଯାଇଛନ୍ତି ଆଉ। ହେଲା, ଠିକ୍ ଅଛି ନା ନାଇଁ? ବାସ୍, ବର୍ତ୍ତମାନ ଆମେ କ'ଣ କରିବା? ଟିକେ ଉପରଟାକୁ ଲିଭେଇ ଦେବା। କ'ଣ କରିବା? ସେ ତ ଲିଭୁନି। ঠিক আছে তো? হবে তো না হবে না? হবে, ঠিক আছে। দেখো, ତ ବର୍ତ୍ତମାନ ଆମର ଏକ୍ସ ଦରକାର ନା ନାଇଁ? ତ ଆକୁ ବର୍ତ୍ତମାନ ଉଲ୍ଟେଇ ଦେଲେ ହେଲା। ଉଲ୍ଟେଇଲେ କେତେ ରହିଲା ନା ଏକ୍ସ ବାଇ ଏ। କେତେ ରହିଲା ରେ? X by a, x by a is equal to ଇଏ କେତେବେଳେ ଆସିବ ନା ଫୋର୍ ବି ହେଲା, ଫୋର୍ ବି ବାଇ ଇଏ ଟୁ କମନ୍ ଆଣିଲେ କେତେ ହେବ ରେ ନା ବି ସ୍କୋୟାର ପ୍ଲସ୍ ୱାନ୍, ହଁ ନା ନାଇଁ? ବି ସ୍କୋୟାର ପ୍ଲସ୍, କ୍ଲିଅର? ବର୍ତ୍ତମାନ କ'ଣ ହେଲା? ଟୁ କାଟିଦେଲେ କେତେ ପଳେଇଲା? Two two b. That implies x equal to କେତେ ପଳେଇ ଆସିଲା ନା 2ab by b square plus one। ଏତିକି ବାହାରିଛି ନା ଆନ୍ସର ଦେଖ।
2ab plus by b square plus 1.
Clear? ବୁଝିହେଲା ତ? କରିହେବ ନା ନାଇଁ? ମସ୍ତ ରଙ୍ଗ ବାଟେ। ନେକ୍ସଟ କ'ଣ କହିଲା? ହଁ, ଗୋଟେ ଗୋଟେ କରିବା, ଖାଲି ପରୀକ୍ଷା ଲାଗି ପଛରେ ନା ଆଉ ବଢ଼ିଆ। ପଛରେ ଜ୍ଞାନ ଅର୍ଜନ କରିବା, ବର୍ତ୍ତମାନ ପରୀକ୍ଷା ପାର ନା କ'ଣ? ହଉ। ପ୍ରମାଣ କର ଯେ ତିନି ବା ତତୋଧିକ ସମାନ୍ତର ସରଳରେଖା ପରସ୍ପର ଛେଦକ ସର୍ବାଧିକ ହେଲେ ଅନ୍ୟ କୌଣସି ଛେଦକର ଛେଦିତ ଅନୁରୂପ କରିଦବ।
16 ପଡ଼ିଛି 16,
32।
ପାଞ୍ଚଟା 32, ତାପରଟା 16।
ଏଟା ପା ତିନି ବା ତତୋଧିକ ସମାନ୍ତର ସରଳରେଖା ପରସ୍ପର, ଓ ତିନି ବା ତତୋଧିକ ସମାନ୍ତର କରିବେ ନା? ଏକ, ଦୁଇ, ତିନି ହେଲା, ଛେଦ କରିଦବ। ଗୋଟେ କରିଦବ ଇନ୍ଦିଆ, ଗୋଟେ କରିଦବ ଇନ୍ଦିଆ, ହେଲା। ତାପରେ କ'ଣ କରିବ ନା ଏଇଟାକୁ ସମାନ୍ତର କରି ଏଇଠି ଗୋଟେ ଗାଁଟା ଟାଣିବ ନା କ'ଣ? ନା, ଏଇ ରଙ୍ଗ, ଏ ରଙ୍ଗ ଅଙ୍କନ କରିବ। ଏଇଟା ଗୋଟେ ବର୍ତ୍ତମାନ ତ୍ରିଭୁଜ ହେଲା, ଏଇଟା ତାର ସମାନ୍ତର, ଏଇଟା ଆସୁ ସମାନ୍ତର। ତେଣୁ ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା ନା କିସ?
ସେ ଯୋଉ ମଝିଟା ଏପଟରେ ଯୋଉ ଟଣା ହେଇଛି, ସେଇ ମଝି ରେଖାଟାକୁ ଛେଦ କରୁଛି, ଛେଦ
ଏ ରଙ୍ଗ ଟଣା ହେଇଛି।
ନା, ଏପଟରୁ ସେପଟରୁ ଟଣା ହେଇଛି, କିନ୍ତୁ ମଝି ରେଖାଟାକୁ ଛେଦ ସାର୍, ଏଇ
ଆଚ୍ଛା, ଦେଖିବା ରଙ୍ଗ କରିଛି କିସ। ଏ ଛାଡ଼, ଏଇଟା ଦେଇ କରିଦବ, ହେଲା। ଗଲା, ତାପରେ କ'ଣ କହିଲା? କହିଲା x equal to y equal to 6। ହଁ, ତ୍ରିଭୁଜ ABC ଅଙ୍କନ କର ଯାହାର a plus b plus c। ହାତ କି ହେଲା? ଏ ସିଧା ଗାର ନେଇଯିବୁ ଯା ଅନା, ଏ ରଚନା ଅନା, ସିଧା ଗାର ଗୋଟେ ନେଇଗଲୁ, ଦେଇଦେବୁ 8.5 କିନା ପକେଇଦେବୁ ଏଠି, ଏଇଠି ରଖି ଖର୍ଚ୍ଚ କିନା କାଟିଦେବୁ, ବୁଝିଲୁ? ବୁଝିଗଲୁ କଥା? ତାପରେ କ'ଣ କହିଛେ? ବି କ'ଣ କହିଛେ? 60 ଡିଗ୍ରୀ। ବି କୋଣ ନା କାହିଁକି 60 ଡିଗ୍ରୀ କାଟିବୁ?
ହଁ, ଏଟା କ'ଣ ବି ନା କ'ଣ? 30 ଡିଗ୍ରୀ କାଟିବୁ। ହେଲା, ଏଇଠି କେତେ ଡିଗ୍ରୀ କାଟିବୁ? 30 ଡିଗ୍ରୀ। ହେଲା, ବି କୋଣ ହେଲା 30 ଡିଗ୍ରୀ, ସି କୋଣ କହୁଛ 90। ଏଠି କେତେ କାଟିବୁ? 45 ଡିଗ୍ରୀ। ହେଲା, କାଟି ଦେଇକି ବଢ଼େଇ ଦେଲୁ, ୟାକୁ ଏର ବଢ଼େଇ ଦେଲୁ। ଏ ଦୁଇ ଜଣ ପରସ୍ପର ଗୋଟେ ଜାଗାରେ ଛେଦ କରିବେ। ହେଲା, ବୁଝିଲା କଥା? ବୁଝିଲା ତ କଥା? ତାହେଲେ ନାଁ ଦେଇଦେବା ଆମେ କ'ଣ? ଏ। ଏଟା ନାଁ ଦେବା କ'ଣ? ବି ଡ୍ୟାସ୍। ଏଟା ନାଁ ଦେବା କ'ଣ? ସି ଡ୍ୟାସ୍। ହେଲା, ବା ତମେ ତମ ଇଚ୍ଛା ଅନୁସାରେ ଏଟାକୁ ଡି, ଏଟାକୁ ଇ ମଧ୍ୟ ଦେଇ କିଛି ଅସୁବିଧା। ଦେଖି, ଏଇଟାକୁ ଆମେ କ'ଣ କରିବା? ଏଇଠୁ ରଖିକି ଏଇଠିକି ମାରିଦେବା ଖଚ, ଏପଟେ ମାରିଦେବା। ହଁ, ଏଠୁ ରଖି ଖଚ ଖାଇବେ। ହଁ, ଏଠୁ ଦେଲେ, ଏଠି ମାରିଦେଲେ, ହେଲା। ମାର ଏତେବେଳେ ଯିବନି ଲୋ, ଏ ଯିବ। ହେଲା, ଏ କ'ଣ ହବ ନା ଆସିକି ଏଇ ଜାଗା ଛୁଇଁବ। ହେଲା, ଏପଟେ ସେ ହବ ନା ନାହିଁ? ଇଏ ଆସିକି ୟାକୁ ଏ ଜାଗାରେ ଛୁଇଁବ। ଯୋଉ ଯୋଉ ଜାଗାରେ ଛୁଇଁଲା, ସେଇଠୁ ଏଇଠିକି ଯୋଡ଼ିଦେବା, ସେଠୁ ଏଠିକି ସିଧା ଗାର ଦେଖୁଛୁ କାଲ।
ଦୁଇ ଗୁଣ ବିଶିଷ୍ଟ ଆୟତକ୍ଷେତ୍ର ଅଙ୍କନ କର।
ସି 90 ଡିଗ୍ରୀ ହେଲା। ତାପରେ କ'ଣ କହୁଛି? ଏହାର ଦୁଇ ଗୁଣ ବିଶିଷ୍ଟ କ'ଣ? ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ। ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ତ କିଛି ଅସୁବିଧା ନାହିଁ, ଅସୁବିଧା କିଛି ହେଲା। ଏଇ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ନା? ହେଲା, ଏଇଠୁ ଗୋଟେ 90 ଡିଗ୍ରୀ କାଟିଦିଅ। କୋଉଠି? ଏଇ ଜାଗାର, ଏଇ ଜାଗା ଗୋଟେ 90 ଡିଗ୍ରୀ କାଟିଦିଅ। ହେଲା, କାଟିଦିଅ, ପଢ଼େଇଦେଲେ ନା? ଏ ଜାଗାରେ ଗୋଟେ 90 ଡିଗ୍ରୀ କାଟି ପଢ଼େଇଦେଲେ ନା? କାଟି ପଢ଼େଇଦେଲେ ନା? ଏଇ ଯୋଉ ଏଇ ବିନ୍ଦୁ ରହିଲା ନା, ଏଇଠି ଗୋଟେ 90 ଡିଗ୍ରୀ କାଟି ପଢ଼େଇ ଦିଅ। ହେଇଗଲା ଆୟତ ଚିତ୍ର। ୟେସ୍, ବୁଝିପାରିଲ ନା କଥା ନା ବୁଝିପାରିଲନି? ଇଏ ଆର କ୍ଷେତ୍ରଫଳ କ'ଣ? ଭୂମି ଇଣ୍ଟୁ ଉଚ୍ଚତା। ଆର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ସରିଲା କଥା।
ତାହେଲେ ଏଇ ଚିତ୍ରଟା ଏଇଟା। ଏଇ ଚିତ୍ରଟା
ବେ, ଏଇ ଜେର ମୁଁ କହୁଛି ସେର ହେଉଛି ନା କେର ହେଇଛି?
ହଁ, ସେଇଭଳିଆ ହେଇଛି।
ବାସ୍, ଆଉ ଅସୁବିଧା କିଛି?
ତାହେଲେ ଯୋଉଠି ମାନେ ଛେଦ କଲା, ଏଇ ଯୋଉ ଦିଟା ଛେଦକ, ସେଇଠୁ ଟାଣିଲେ ଉପରକୁ ରେଖା।
ହଁ।
ଆଉ ସି ସେଇଠି ଛେଦ କଲା।
ସିକେଡ଼ି।
ତାହେଲେ ଏପଟ ସରଳରେଖାଟାକୁ ଯୋଉ ସମଦ୍ୱିଖଣ୍ଡ କଲା।
ହଁ, ମାନେ ଆମର ଏଇ ଜାଗାରୁ ଗୋଟେ କୋଣଟା ଅଙ୍କନ କରାଗଲା 90 ଡିଗ୍ରୀ। ଏ ଜାଗାରେ ଗୋଟେ କୋଣଟା 90 ଡିଗ୍ରୀ ଅଙ୍କନ କରାଯାଇଛି ନା?
ହଁ।
ଉପରେ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରାଯାଇଛି ନା?
ହଁ।
ଏତିକି ତ, ଆଉ ଅସୁବିଧା କ'ଣ ଅଛି? ଆମେ ସେଠି ଯାହା ଦଉଛି ଦଉ, ଆମର ଏତିକି କିଛି ଫରକ ନାହିଁ। ଆମର ଦେଖ କଥା, ଏଠି କଥା ଏଇ ଯୋଉ ତ୍ରିଭୁଜଟାର କ୍ଷେତ୍ରଫଳ କ'ଣ ହବ? ହାଫ ଇଣ୍ଟୁ, ତ୍ରିଭୁଜଟାର କ୍ଷେତ୍ରଫଳ କ'ଣ? ହାଫ ଇଣ୍ଟୁ ଭୂମି ଇଣ୍ଟୁ କାଟା ଗଲା। ହଁ, ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? ହାଫ ଇଣ୍ଟୁ ଭୂମି। ମନେକର ଏଇଟା ହଉଛି ବି, ଆମର ଏଇଟା ସି ନା ନାଇଁ? ତ half into BC into H ନା ନାଇଁ? ଏଇ ତ୍ରିଭୁଜ କ୍ଷେତ୍ରଫଳ ହବ ନା ଏତିକି? ଏଇ ଆୟତ ଚିତ୍ର କ୍ଷେତ୍ରଫଳ କେତେ ହବ? ବିସି ଇଣ୍ଟୁ ଏଚ୍ ନା? ନା ଏଚ୍ ରେ କିଛି ପରିବର୍ତ୍ତନ ହବ? ହବନି ଏଚ୍ ରେ କିଛି ପରିବର୍ତ୍ତନ। ବୁଝିହେଲା ନା କଥା ନା ବୁଝିହେଲାନି? ଅସୁବିଧା କ'ଣ ଅଛି? କ୍ଲିୟର? ନେକ୍ସଟ, ତାପରେ କ'ଣ କହିଛି?
ତ୍ରିଭୁଜ ABC ଅଙ୍କନ କର, ଯାହାର BC equal to 6.5, B plus C equal to 10 cm।
ହଁ।
ଓ angle B equal to 60 degree।
ହଁ।
ତ୍ରିଭୁଜ ଅଙ୍କନ କର।
କହିଲା ତ୍ରିଭୁଜ ଏବିସି ଅଙ୍କନ କର ଯାହାର ବିସି ଇଜୁଆଲ 6.5 ହେଲା। ତ ଆଖି ବୁଜି 6.5 ଆଗ ନେଇଯିବା। କୋଉଟା କଥାଟା? ବିସି ଆଗ କେତେ ନେଲେ ଆମେ? 6.5 ନା? 6.5 ନେଲେ ବି, ଏଠି ନେଲେ ଆମେ ସି। ହେଲା, ଏଇଟା ବି ଆହୁରି ସହଜଟା। ବି ପ୍ଲସ୍ ସି ଇକ୍ୱାଲ କେତେ? 10 centimetre। B plus C କେତେରେ? 10 ସେଣ୍ଟିମିଟର। ହଁ, ତ ଆମେ କ'ଣ କରିବା? ଏଇଠୁ ଆମେ ଗୋଟେ, ହଁ, ବି କ'ଣ କହି 60 ଡିଗ୍ରୀ ନା? ଦେଖ, 60 ଡିଗ୍ରୀ କାଟିଦେଲେ, କାଟିଦେଇ ବଢ଼େଇ ଦେଲେ। କେତେ କାଟି ବଢ଼େଇଲେ? 10 ସେଣ୍ଟିମିଟର। ହେଲା, କେତେ ପଳେଇ ହେଲା? 10 ସେଣ୍ଟିମିଟର। ବିସି କେତେ ପଳେଇ ହେଲା? 10 ସେଣ୍ଟିମିଟର ନେଇଗଲେ। ନେଇକି ଏଇ ଯେଉଁ 6.5 ଥିଲା ନା, ଏଇଠୁ ଏଠି ଖାଲି ଯୋଡ଼ି ଦେବୁ। ହେଲା, ଯୋଉଟା 10 ସେଣ୍ଟିମିଟର ନେଲେ ତାକୁ ସମଦ୍ୱିଖଣ୍ଡ କରିବାନି। ଏଇ ଯୋଉଟାକୁ ଯୋଡ଼ିଲେନି କି, ସେଇଟା କ'ଣ କରିବା? ଆମେ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କରିଦେଲେ ସେ ଆସି ଆକୁ ଏଇ ଜାଗାରେ ଗୋଟେ ଛୁଇଁବ। ଯୋଉଠି ଛୁଇଁଲେ ସେଇଠୁ ଖାଲି ଏଇଠି ଯୋଡ଼ିଦେଲେ, ଏଟା ନାଁ ଦେଲେ ଏ।
ଅଙ୍କନ କରି ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ କ୍ଷେତ୍ର ଅଙ୍କନ କର।
ସମକୋଣୀ ସମକୋଣୀ ତ୍ରିଭୁଜର ଅଙ୍କନ କର, ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ।
ତ୍ରିଭୁଜ।
ଦୁଇ ଗୁଣ ତ।
ହଁ।
ସେ ସମାନ କଥା। ଏଇଗୁଡ଼ା କ'ଣ କରିବ? 90 ଡିଗ୍ରୀ କାଟିଦିଅ। କୋଉଠିରେ? ଏଇ ଜାଗାରେ ଗୋଟେ 90 ଡିଗ୍ରୀ କାଟିଦିଅ, କାଟିଦିଅ, ବଢ଼େଇ ଦିଅ। ହେଲା, ବୁଝିହେଲା କଥା? ବଢ଼େଇ ଦେଇକି ଆମେ କ'ଣ କରିବା ନା, ହଁ, ହେଉଛି ଆଉ ଦୁଇଟା କାମ କରିପାରିବା। ଏଇଠି 6.5 ହେଇଛି ନା, ଏଟାକୁ ଦୁଇ ଗୁଣା କରିପାରିବା। ହେଲା, ବା ଆମେ କ'ଣ କରିବା ନା, ଏଇ ଉପର, ଏଇ ଯେଉଁ ଉପରଟାକୁ ଦୁଇ ଗୁଣା କରିଦେବା। କୋଉଟା କରିବା? ଏତେ ସମ କ୍ଷେତ୍ରଫଳ କହିଛି ନା ଦୁଇ ଗୁଣ କ୍ଷେତ୍ରଫଳ କହିଛି? ଦୁଇ ଗୁଣ କ୍ଷେତ୍ରଫଳ କହିଛି ନା? ଦୁଇ ଗୁଣ କ୍ଷେତ୍ରଫଳ। ଓକେ, ହଉ। ଦେଖ, ଏଇଠି ଆଉ ଗୋଟେ 90 ଡିଗ୍ରୀ କାଟ। କୋଉଠି? ଏଇ ଜାଗାର ଏଇ ଯୋଉ ବିନ୍ଦୁ ବାହାରିଲାନି କି? ହେଲା, ଏଇ ବିନ୍ଦୁରେ ଗୋଟେ 90 ଡିଗ୍ରୀ କାଟିଦେବା। ହେଲା କଥା? ଏଇଠୁ ଏତିକି ଯେତିକି ହେଲା, ହେଲା, ଏଇଠୁ ଯେତିକି ହେଲା, ଏଇଠୁ ସେତିକି ଆଉ ଗୋଟେ ମାପଟା କାଟିଦେବା। କାଟିଦେଇ ଧରି ଏଇଠୁ ଏଠି ଚୁଟି ଦିଅ। ହେଲା, ଏଇ ଦୁଇ ଗୁଣା ହେଲା ନା? ଯେକୌଣସି ଯାହାକୁ ଗୋଟେ ଦୁଇ ଗୁଣ କରିଦେଲେ ହେଲା। ହବ ନା ନାଇଁ? ନା ହବନି? କରିହବ? ଏ କଥା କେନ କରୁଛି ସେ? ଏଟାକୁ ସବୁ ଦେଖିନାହାନ୍ତି, ଏଟାକୁ ସବୁ ଦେଖିନାହାନ୍ତି। ଏଟା କି ହବ ଏଟା? ହେଲା, ଗୋଟେ ହେଲେ ତ ହେଲା, ଆଉ ବାକିଟା
ଆଉ ଗୋଟେ କ୍ୱେଶ୍ଚନ ମୁଁ ଲେଖିଲି।
କହ, କେଟା କହ। ଯଦି x ଇକ୍ୱାଲଟା କରିହବ ନା? ଯଦି x equal to 2y equal to 6 ହୁଏ, କରିହବ ତ? ହେଁ, ବାସ୍। X equal to 2y equal to 6 କିର ଠିକ, x equal to 6 B 2y equal to 6 B, y equal to 6 by 2 ସେ ସମାନ 3। X ବାଲା 3 ନା 6, y ବାଲା 3। ମାଗିଛି x to the power 5, ହଁ ନା ନାଇଁ? Plus 8 x to the power 3 minus 3 x y ହେଲା।
ମାଇନସ୍ 216।
ମାଇନସ୍ 216 ହେଲା। ଆର ମାନ ନିର୍ଣ୍ଣୟ କରତେ କହିଛି। ଏକ୍ସ ଜାଗାରେ ପକେଇବି କେତେ? 6 ଟୁ the power 5 ହେଲା, ଯୁକ୍ତ ଇଏ କେତେ? ଏଟା ଜାଗାରେ କେତେ ପକେଇବି?
8 ଇଣ୍ଟୁ 6 ଟୁ
ହଁ, 8 ଗୁଣନ 6 ଟୁ the power 3 ହେଲା, ମାଇନସ୍ 3 ଗୁଣନ 6 ଗୁଣନ 3 minus 216 is equal to 6 to the 5 କେତେ ହବ? 636 ଲୋ ମା, 6 ଟୁ the 5 କାଢ଼ିଆ। ହୁଁ, ଏଟା କରିଦେବ। 6 ଟୁ the 5 କେତେ ହବ? ମନେ ରଖିଦେଇ ପଳେଇବନୁ, ଘୁଷି ଦେଇ ତ ପଳେଇବ। ଆଉ ଅର କ୍ୱେଶ୍ଚନଟା କରିଦେବୁ କାହିଁକି? 6 ଟୁ the power 5 ଏଟା କେତେ ହବ? 636 ଧୀରେ ଗୋଟେ ହବ। ଆଁ, ଖୋଲିଲାଣି? ଖୋଲିବାକୁ ଦରକାର ନା, ମୁଁ ଏଇଟା କାଟି ଦେଉଛି। କାଲକୁଲେଟରଟା ମାରିବା। 6 into 6 into 6 into 6 into 6 into କେତେଟା ହେଲା? ହେଲା ପାଞ୍ଚଟା।
ଏକ ନା ଇଏ ଦୁଇ, ତିନି, ଚାରି, ପାଞ୍ଚ ଭାଇ। ଏଇଠି ପାଞ୍ଚ ହେଉଛି। 7 7 7 6, 7 7 7 6 ହେଲା। 7 7 6 ହେଲା। ଯୁକ୍ତ କେତେ ଅଛି ଆମର? ସିକ୍ସର କେତେ ଅଛି? ଆଉ କେତେ ଅଛି? 6 to the power 3 ପା। 6 ଟୁ 3 ମାନେ କେତେ? ଏଇଟା ଦୁଇଟା, ତିନିଟା, 216 ହେଲା। 216 କେତେ ଅଛି ଏଇଠି? 6 ଟୁ 3 କ'ଣ ଅଛି?
X plus
କୋଉଟା ଏଇଟା? ହଁ, 8 x to 3 ଅଛି ପରା। 8 x to 3 ହେଲେ କେତେ ହେବ? 216 ଗୁଣନ 8, ହଁ ନା ନାଇଁ? 216, 216, 216 ଗୁଣନ 8। ମା।
ଭୁଲ କ୍ୱେଶ୍ଚନ ଲେଖିଛି।
କାହିଁକି?
8 by to the power 4 ଲେଖିଛି।
ହୁଁ। ହୁଁ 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 216 ଗୁଣନ 8 କେତେ ହେଲା? 1728। ମିଶେଇଦବ। କିସ କହୁଛୁ? କିସ କହ। ତୋର ଅଲଗା କିଛି ଅଛି? ପୁରା ଅଲଗା ମାନେ କ'ଣ ଅଛି? ହୁଁ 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 ତା କ୍ୱେଶ୍ଚନଟା ହେଲା ଏଇଟା।
ତେବେ x to the power 5 plus
X square plus 8y to the power 4 minus 26xy minus
କ'ଣ କହିଲି ଟିକେ ଆଉଥରେ?
X equal to 2y plus 6.
ହଁ, 2y plus 6। ହଁ, ଆଚ୍ଛା, x equal to 2y plus 6, ହଁ।
X square plus 8y to the power 4 minus 26xy minus 216।
ଆଡ଼େ କେନ କାଢ଼ିବୁ?
ଏଇଟା 5 ନୁହଁ।
ଏଇଟା ସେ ନା, ଏଇଟା ଠିକ୍ ଅଛି ଏଇଟା। ହଉ, ଦେଖ ଏଠି କଥା। ଆମେ କେବଳ ଏଠି କ'ଣ କରିବା କହ? ଏଇଟା ବୋଧେ ୱାଇ ହବ ବୋଧେ। ଏଇଟା ଏକ୍ସ, ଏଇଟା ହେଉଛି ୱାଇ।
ସାର୍, ଏଟା y ଲେଖା ହେଇଛି।
ୱାଇ ଲେଖା ହେଇଛି ନା? ହଁ।
X ଟା ମୁଁ ହଁ, ଜାଣିଛି।
ସେ ଠିକ୍ ଜାଣିଛି, ଠିକ୍। ଏଟା ଲେଖିତେ କରିବୁ ଭାଇ, କଟୁନୁ। ହଉ, ଦେଖ ଏଠି କଥା। ଏଇ ଟିଙ୍ଗରେ ଟିଙ୍ଗୁରୁ ତଳ ଦେଖ।
ସେଟା ଟିକେ ଦେଖାନ୍ତୁ।
କ୍ୱେଶ୍ଚନ୍ ହେଲା ଏଇଟା ହେଲା। କ୍ୱେଶ୍ଚନ୍ ଏଇଟା ନୁହେଁ, କ୍ୱେଶ୍ଚନ୍ ଏଇଟା ନୁହେଁ।
ଆଉ?
ନା। ଦେଖ, ଏଇ ଦେଖେ, କ୍ୱେଶ୍ଚନ୍ ହେଉଛି x equal to 2y। କୋଉଠି ଚାଲିଛି? ହଁ, x equal to 2y, x equal to 2y equal to 6 ହେଲା। ଆମର ଏଠି ଅଛି x to the 5। ତ ଆମେ କାଢ଼ିବା x to the 5 equal to 6 to the 5। 6 to the 5ଟା କେତେ?
1 7 7 6।
ତିନିଟା ସାତ, ତିନିଟା ସାତ ଛଅ ତ। ଆଚ୍ଛା, ସେନ ଯଦି ଆମେ କାଢ଼ିବା ଟୁ ୱାଇର କ୍ୟୁବ୍ ହେଲା ଇଜୁଆଲ କେତେ? ଏଇଟ୍ ୱାଇ କ୍ୟୁବ୍ ହେଲା ଇକ୍ୱାଲ୍ କେତେ? ସିକ୍ସର କ୍ୟୁବ୍, ହଁ ନା ନାଇଁ? ଇକ୍ୱାଲ୍ କେତେ? 216 ବା 216 ନା? ମାଇନସ୍ କୋଡ଼ିଏ ହେଲା। ବେ, କ୍ୱେଶ୍ଚନ୍ କଥା କହୁଛି ବେ। ଟୁ ୱାଇର ହୋଲ୍ କ୍ୟୁବ୍ କେତେ? ଆମର ସିକ୍ସର କ୍ୟୁବ୍ କେତେ? 216 ତ। ତାହେଲେ ବର୍ତ୍ତମାନ ତା ଭ୍ୟାଲୁ ପକେଇଦେ। ଭ୍ୟାଲୁ ପକେଇଦେଲେ କେତେ ହେଉଛି? ନା, ଆଉ ଗୋଟେ ଥ୍ରୀ ଏକ୍ସ ୱାଇ ଅଛି, ଆଉ ଗୋଟେ ଥ୍ରୀ ଏକ୍ସ ୱାଇ ଅଛି ବା। ତ ଥ୍ରୀ ହେଲା କେତେ? ଥ୍ରୀ ଇଣ୍ଟୁ ଏକ୍ସ କେତେ ହେଲା? ସିକ୍ସ ନା ନାଇଁ? ୱାଇ କେତେ? Y three. Two y equal to six, y equal to three. ଇଏ କେତେ ହେଲା? ତିନି ତିନି ନଅ, ନଅଶହ 54। ତାହେଲେ ଇଏ କେତେ ପଳେଇଲା? 54। ଟୋଟାଲ ଉପରେ କେତେ ପଳେଇଲା? ତିନିଟା ସାତ ଛଅ ପ୍ଲସ୍ 216 ପ୍ଲସ୍ ପାଞ୍ଚରେ ଚାରି 54। ଏତିକି ହେଲା ଟୋଟାଲ ହେଲା। ତ ଏତିକି ମିଶେଇଲେ କେତେ ହେଉଛି? ନା, ଆଉ ଗୋଟେ ଅଛି ବେ, ମାଇନସ୍ 216। ଇଏ କ୍ୟାନସଲ୍ ହେଇଗଲା, ବାକି ରହିଲା 54ରେ। ଖାଲି ଆକୁ ମିଶେଇବା। 54 ଖାଲି ଆକୁ ମିଶେଇଲେ କେତେ ହବ? 80, 80, 50। ହେଲା। ତ ଇଏ ହେଲା କେତେ? 7780 ପ୍ଲସ୍ 50 ହେଲା, କେତେ ପଳେଇଲା? 7830, ହଁ ନା ନାଇଁ? 783। ମତେ ମାନେ କି ସେ ମୋ ବିଷୟରେ କଥା ହେଇନଥିଲା ତତ। ବୁଝିଲା ହେର ବାପାଟା? ବୁଝିହେଲା ନା କଥା ନା ବୁଝିହେଲାନି? ହବ ତ ବାସ୍। ଆଉ ଗୋଟା କୁହ। ପ୍ରମାଣ କର ଯେ ତ୍ରିଭୁଜ ଏବିସି ର ଏକ ଯୋଉ ଏବିସି ର ଇ ଏକ ନା କ'ଣ ଯଥାକ୍ରମେ ଏ ବି ଓ ଏ ସି ର ମଧ୍ୟବିନ୍ଦୁ। ଓହୋ, ଇ ଆଉ ଏଫ ମଧ୍ୟବିନ୍ଦୁ, ସି ଏଫ ଓ ବି ଏଫ ର ଛେଦବିନ୍ଦୁ ହେଲେ ତ୍ରିଭୁଜ ଓ ବି ସି ର କ୍ଷେତ୍ରଫଳ ତ୍ରିଭୁଜ ଚତୁର୍ଭୁଜ
ପ୍ରମାଣ କର ଯେ।
କରିହେବ ନା ଏଇଟା? ସରିଲା ତ ଏଇଟା। ଓର କିଛି ନାହିଁ ଆର।
ଅଛି।
ନା, ନାହିଁ ଆର ଓର ଆର ନାହିଁ।
ଅଛି।
ଏ ତ ଯୋଉ କଥା ଶୁଣିବୁନି ଆଉ।
ଅଛି।
ହଉ, ଦେଖ ଏଠି କ'ଣ କହୁଛି। ଦେଖ, ଗୋଟେ ତ୍ରିଭୁଜ ଏବିସି ର ଏବିସି ଏକ ଇ ଆଉ ଏଫ ଯଥାକ୍ରମେ ଏ ବି ଆଉ ଏସ୍ ର ମଧ୍ୟବିନ୍ଦୁ ହେଲା। ଗୋଟେ ତ୍ରିଭୁଜ ଏବିସି ରେ କରିଦେବା, ହଁ ନା ନାଇଁ? କ'ଣଟା ଅଙ୍କନ କଲେ ରେ ଆମେ? ତ୍ରିଭୁଜ ଏବିସି ନା? କ'ଣ ଅଙ୍କନ କଲୁ? ଇଏ ହେଲା ଆମ ତ୍ରିଭୁଜ ଏ ବି ସି ହେଲା। ଏ ବି ସି ରେ ଏ ବି ର ମଧ୍ୟବିନ୍ଦୁ କିଏ? ଇ ନା? ଏ ସି ର ମଧ୍ୟବିନ୍ଦୁ କେତେ? ଏଫ ନା? ହେଁ, ଆଚ୍ଛା, ସି ଏଫ ଆଉ ବି ଏଫ ର ଛେଦବିନ୍ଦୁ ଯଥା ବିନ୍ଦୁ ଆମର ସି ଏଫ ସିଇ, ସିଇ ଆଉ ବି ଏଫ ର ଛେଦବିନ୍ଦୁ ଯଥାକ୍ରମେ କିଏ? ଓ ହେଲେ ଓ ବି ସି ର କ୍ଷେତ୍ରଫଳ is equal to ଏଇ ଓ ଏଫ ର କ୍ଷେତ୍ରଫଳ ବା ଏଇ ଏଫ ଚତୁର୍ଭୁଜର ଏଇ ଓ ଏଫ, ଏଇ ଓ ଏଫ ଚତୁର୍ଭୁଜର କ୍ଷେତ୍ରଫଳ ସାଙ୍ଗେ ସମାନ ବୋଲି ପ୍ରମାଣ କର।
A side, B side same.
A side ଆଉ ବି
ସମାନ। ହଉ, ଆମର ଦେଖ ଏଠି, ତୁ ହେଠି ଇଏ କର ନା, ଏଇଟାକୁ ଦେଖ। ଦେଖ, ଏଇଟା ହେଉଛି ତାର ମଧ୍ୟମା। ଲେଖିବ କ'ଣ? ଏଇଟା ଲେଖିବ ତ୍ରିଭୁଜ ଏବିସି ରେ, ତ୍ରିଭୁଜ ଇ ଏବିର ମଧ୍ୟବିନ୍ଦୁ, ଏବିର ମଧ୍ୟବିନ୍ଦୁ। ତେଣୁ ହେଲା, ତେଣୁ କ'ଣ ହବ ନା ତ୍ରିଭୁଜ ଏ ଇ ସି ର କ୍ଷେତ୍ରଫଳ is equal to ତ୍ରିଭୁଜ ବି ଇ ସି ର କ୍ଷେତ୍ରଫଳ। ଏଇଟା ମଧ୍ୟବିନ୍ଦୁ ନା ନାଇଁ? ତାହେଲେ ଏଇଟା ହେଉଛି ତାର ମଧ୍ୟମା। ମଧ୍ୟମା ହେଲେ କ'ଣ ହବ ନା ଏଇ ତ୍ରିଭୁଜଟା କ୍ଷେତ୍ରଫଳ ଏଇ ତ୍ରିଭୁଜ କ୍ଷେତ୍ରଫଳ ସାଙ୍ଗରେ ହବ ନା ହବନି? ବୁଝିହେଲା ତ? ଠିକ ସେଇଭଳିଆ ଯଦି ଆମେ ନେବା, ହେଲା, କୋଉଟା ନେବା କହ? ଏଇଟା ତାର ମଧ୍ୟବିନ୍ଦୁ ହୁଏ ଏଫଟା। ତାହେଲେ ଏ ତ୍ରିଭୁଜର କ୍ଷେତ୍ରଫଳଟା କାହା ସହିତ ସମାନ ହବ ନା ଏ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହବ। ଆଚ୍ଛା, ବର୍ତ୍ତମାନ ଏଇ ସିଓର କ୍ଷେତ୍ରଫଳ, ଏଇ ତ୍ରିଭୁଜର କ୍ଷେତ୍ରଫଳଟା ସମାନ ଅଛି ଏଇ ତ୍ରିଭୁଜର କ୍ଷେତ୍ରଫଳଟା ଏଇ ତ୍ରିଭୁଜର କ୍ଷେତ୍ରଫଳଟା ସମାନ ଅଛି। ହଁ, ଦେଖ ଏଠି ସେଟା ଆମେ ଆଉ କ'ଣ ମିଳିଲା ରେ? ମିଳିଲା ଆମକୁ ଏ ବି ଏଫ୍, ଏ ବି ଏଫ୍ ର କ୍ଷେତ୍ରଫଳ is equal to B C F ର କ୍ଷେତ୍ରଫଳ, ହଁ ନା ନାଇଁ? ବି ସି ଏଫ୍ ର ହେଲା। ବର୍ତ୍ତମାନ ଏଇ ସି ରୁ ଯଦି ଆମେ ଏ ବି ଏଫ୍ କୁ ଫେଡ଼ିବା, କେତେ ରହିବ? ଏ ଇ ସି ରୁ କାଇଁ ଏ ଇ ସି ରୁ ଯଦି ଆମେ ଫେଡ଼ିବା କାହାକୁ? ଏ ବି ଏଫ୍ କୁ କାଟିଦେବା, ତାହେଲେ କିଏ ରହିବ? ଏଇ ସିରୁ କାଇଁ, ଏଇ ସିରୁ ଆମେ ଫେରିଲେ କାହାକୁ? ଏ ବି ଏଫ୍ କୁ। ଏତିକୁ କାଟିଦେଲେ ଏଇ ସିରୁ ହଁ, ଦେଖ ଏଠି, ଏଇ ଆମେ କଣ ନିୟ ହେଉଛି ଏ ବି, ଆମେ ନେବା ଏଇ ସି ନେବା, ଏଟା ନେବା, ଏଟା ନେବା, କୋଉଟା ନେବା ନା ତ୍ରିଭୁଜ ଏଇ ସି ହେଲା। ଏଇ ସି ର କ୍ଷେତ୍ରଫଳ is equal to କେତେ, କାହା ସହିତ ସମାନ? ଏଇ ସି ର କ୍ଷେତ୍ରଫଳ କାହା ସହିତ ସମାନ? ବି ଏଫ ସି ନା? ହେଁ, କ୍ଷେତ୍ରଫଳ ବି ଏଫ ସି ସହିତ ସମାନ। ଏଇ ସିଟା ବି ଏଫ ସି ସମାନ। ଠିକ ଅଛି, ହେଲା। ଏଇ ସିଟା ବି ସମାନ ହବ କାହା ସହିତ ନା ତ୍ରିଭୁଜ ବି ସି ଏଫ ସହିତ। କାହା ସହିତ? ତ୍ରିଭୁଜ ବି ସି ଏଫ ସହିତ, ଏଫ ର କ୍ଷେତ୍ରଫଳ ସହିତ ସମାନ ହବ, ହେଲା ନାଇଁ? ବର୍ତ୍ତମାନ ଆମେ କ'ଣ କରିବା ନା ତ୍ରିଭୁଜ ଏଇ ସି ରୁ ମାଇନସ୍ କରିବା କାହାକୁ? ତ୍ରିଭୁଜ ଏଇ ସି ମାଇନସ୍ ତ୍ରିଭୁଜ C O F, C O is equal to ତ୍ରିଭୁଜ ବି ସି ଏଫ ମାଇନସ୍ ତ୍ରିଭୁଜ କିଏ? ସି ଓ ଏଫ, ହେଲା। ଏଇ ସିରୁ ସି ଓ ଏଫ ଗଲେ କେତେ ରହିବ? ଏଇ ସିରୁ ସି ଓ ଏଫ ଗଲେ କେତେ ରହିବ? ଏ ଇ ଓ ଏଫ କେତେ ରହିବ? A E O F is equal ଏଠି କେତେ ରହିବ ନା ବି ଓ ସି। ପ୍ରୁଭଡ ଏଇଟା ହେଇଛି ନା? ହଁ, କିଛି ବୁଝିପାରିଲ ନା କଥା ନା ବୁଝିପାରିଲ? ଖାଲି ତ୍ରିଭୁଜଟା ଧରିବ ଭଲ ରଙ୍ଗ, ତ୍ରିଭୁଜଟା ଖାଲି କ'ଣ କରିବ? ଭଲ ରଙ୍ଗ ଧରିବ, ନ ଧରିଲେ ହବ ନାହିଁ। ଦେଖ, ଆଉ ଥରେ କହିଦଉଛି ଏଠି ଦେଖ, ଏଇଟା ଦେଇଛି ନା? ଏଇଟା କ'ଣ ତାର ମଧ୍ୟମା ନା? ହେଁ, ଏଟା ବି ତାର ମଧ୍ୟମା ନା? ଏଟା ଧର ଏ, ଏଟା ଧର ବି, ଏଟା ହେଲା ସି, ଏଟା ଦେଇଛି ଇ, ଏଟା ଦେଇଛି ଆମକୁ ଏଫ, ଏଟା ଦେଇଛି ତ ଓ। ଦେଖ, ଏଇଟାକୁ ଆମେ ଟାଣିଲେ ଗାର, ଏଇଟା ମଧ୍ୟମା ତ, ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳଟା ଏଇ ତ୍ରିଭୁଜର କ୍ଷେତ୍ରଫଳ ସାଙ୍ଗେ ସମାନ, ତା ସହିତ ପୁରା ଏବିସି ର ଅଧା, ହଁ ନା ନାଇଁ? ଏଠି ସାର କ'ଣ ହେଲା ନା ଏଇ ତ୍ରିଭୁଜର କ୍ଷେତ୍ରଫଳଟା ଏଇ ତ୍ରିଭୁଜର କ୍ଷେତ୍ରଫଳ ସାଙ୍ଗେ ସମାନ, ତା ସହିତ ପୁରା ଏବିସି ର ଅଧା। ତାମାନେ ଏଇ ତ୍ରିଭୁଜର କ୍ଷେତ୍ରଫଳଟା ଏଇ ତ୍ରିଭୁଜର କ୍ଷେତ୍ରଫଳ ସାଙ୍ଗରେ ବି ସମାନ। ହେଁ, ବର୍ତ୍ତମାନ ଏଇ ବଡ଼ ତ୍ରିଭୁଜରୁ ଏଇ ଖଣ୍ଡଟାକୁ କାଟିଦେଲି, ଏପଟ ତ୍ରିଭୁଜଟାରୁ ଏଇ ଖଣ୍ଡଟାକୁ କାଟିଦେଲି, ବାକି ରହିଲା ନା ଏଇଟା ଓ ଏଇଟା ରୁଟ ନା। ଧରି ପାରିଲ ନା? ଧରି ପାରିଲ ନା? ଧରିଛ ନା? କରିପାରିବ ନା? ନ କରିପାରିବ ଯଦି କହିବ। ଗଲା। ତାପରେ କ'ଣ? ହଁ। କ'ଣ କହିଲା ନା ହେଉଛି ଏଲ୍ ସରଳରେଖା ଉପରେ ପି ଏକ୍ସ ଏକ ବିନ୍ଦୁ ଏଲ୍ ସରଳରେଖା ଉପରେ ସ୍ଲୋପ ଏମ୍ ଓ ୱାଇ ଓ ପ୍ରମାଣ କର ଯେ ଏମ୍ ଏକ୍ସ ପ୍ଲସ୍ ସି। ତାପରେ ପଡ଼ିଲା 700 ଟଙ୍କାକୁ ଏ ବି ଓ ସି, 700 ଟଙ୍କା ଏ ବି ସି ମଧ୍ୟରେ ବାଣ୍ଟି ଦିଅ, ଯେପରି ଏ ଓ ବି, ବି ଓ ସି ପାଇଥିବା ଟଙ୍କାର ଅନୁପାତ ଯଥାକ୍ରମେ 2:3, 4:5 ହେବ। ଏଇଟା କରିପାରିବ ନା? କରିହେବ ତ? କହ, ଆଉ ଗୋଟେ କୋଉଟା କ୍ୱେଶ୍ଚନଟା କହ।
ଗୋଟିଏ ବିଦ୍ୟାଳୟର ପାଞ୍ଚ ଗୋଟି ଶ୍ରେଣୀର ଛାତ୍ର ସଂଖ୍ୟା ଦିଆଯାଇଛି।
ରହିଥା, ପାଞ୍ଚ ଗୋଟି ଶ୍ରେଣୀର ଛାତ୍ର ସଂଖ୍ୟା ଦିଆହେଇଛି। ର କାଇଁ, ହଁ, ଦିଆହେଲା, ଦେଖି।
ଏହି ତଥ୍ୟକୁ ବୃତ୍ତରେ ପ୍ରକାଶ କର। ତଥ୍ୟ ସଂଖ୍ୟା ହେଲା ଶ୍ରେଣୀ VI, V2I, V third I, IX, X।
ର, ତୁ ଏଇଟା ଯଦି କହିବୁ ମୁଁ ଆଉ VI, V2I, IX।
ନା, ଭି ଥାର୍ଡ I.
ହଁ, ଭି ଥାର୍ଡ I, ହଁ, V third I, V third I, IX, X। ଭିଆଇରେ କେତେ ଛୁଆ ଅଛନ୍ତି?
48।
48 ଜଣ ଛୁଆ। ଭି ଟୁ ଆଇରେ?
60।
60। ଭି ଥାର୍ଡ ଆଇରେ?
54।
54। I x-ray?
72।
72। X-ray?
36।
36। କହିଛି ନା ଟୋଟାଲ କେତେ ଛୁଆ ଅଛନ୍ତି ବୋଲି କହିଛି ତ? ପ୍ରଥମେ କ'ଣ କହିଲା? ପାଞ୍ଚଟା। ଆଉ କିଛି କହିନି? ହଉ, ମୋଟ କାଟିଦିଅ ଏଠି। ମୋଟ କେତେ ହେଉଛି? 6, 2, 8, 8, 4 12, 12, 8 20, 4, 2, 6 ବା 6 4 10, 10 5 15, 15 7 22, 22, 22 5 27 ପଳେଇଲା।
20। 22।
270 ଜଣ। ଏଇ 270 ଜଣଙ୍କୁ ଆମେ ରଖିବା କୋଉଠି ନା ଗୋଟେ ବୃତ୍ତ ଭିତରେ ନା ନାଇଁ? ଏଇ 270 ଜଣ ଆମେ ରଖିବା କୋଉଠି? ଗୋଟିଏ ବୃତ୍ତ ମଧ୍ୟରେ, ହଁ ନା ନାଇଁ? ତ ଇଏ ହେଲା ଆମର ଗୋଟେ ବୃତ୍ତ। ଗୋଟେ ବୃତ୍ତ ମାନେ କେତେ ଡିଗ୍ରୀ? ଗୋଟେ ବୃତ୍ତ ମାନେ କେତେ ଡିଗ୍ରୀ? 300। ଦିଅ। ଏଟା ହେଲା ଗୋଟେ ବୃତ୍ତଟା। ବୃତ୍ତଟା ମାନେ 360 ଡିଗ୍ରୀ। ଗୋଟେ ବୃତ୍ତ ମାନେ କେତେ? 360 ଡିଗ୍ରୀ, ହଁ ନା ନାଇଁ? ଆଚ୍ଛା, ତାହେଲେ 270 ଡିଗ୍ରୀକୁ ଆମେ 360 ଭିତରେ ରଖିବା ନା ନାଇଁ? ତ 200 ଏଇ ଯେଉଁ 48 କେତେରୁ? 270ରୁ। ତ 270ରୁ 48, 270 କେତେ? ଏକରୁ କେତେ ହବ? ହଁ, 270 ବାଇ 48। 100 ଥର କହିଛି ମୁଁ। କ'ଣ କହିଛି? କ'ଣ କହିଛି ବେ? ଏ 270ରୁ 48, ଏକରୁ କେତେ ହବ? 270ରୁ 48, ଏକରୁ କେତେ? ଏକକୁ ଆସିଲେ କ'ଣ ହୁଏ? କେତେ ହବ ଏଠି? 270ରୁ 48, ଏକରୁ ବା କେତେ? ଆନ୍ସରଟା ମାନେ କେରଙ୍ଗ ଲେଖିବା କହ। 270ରୁ 48, ଏକରୁ। ଦେଖ, ଆଉ ଛୁଆ କେତେ ହବ? କାହିଁ ପାଠଟା ପଢୁଛ ତମେ? ଯିଏ ଅଛି ସିଏ ରହିବ, ଯିଏ ଆସିବ ତା ତଳେ ବସିବ। କେତେ ଥର କହିଛି ମୁଁ ଏଇଟା? ଆସିବା ପାଖରୁ, ଷଷ୍ଠ ପାଖରୁ କହୁଛି।
ଅଂଶୁ କହିନି, କହିନି ତତେ। ଏକରୁ ହେଲା 48 ବାଇ 270। କେତେରୁ କହିଛି? 360 ନା? ତ କେତେ ହେବ? 48 ବାଇ 270 ଗୁଣନ 300। ତ ଆମେ କ'ଣ କରିବା ବର୍ତ୍ତମାନ ନା, ଆମେ ଗୋଟେ 360 ବାଇ 270 କେତେ କାଟିଦେବା। ଏଠୁ 270 ହଟେଇଦେବା, ହେଲା କଥା। ତ ଏଠି ଶୂନ ଶୂନ କଟିଲା। ଏଠି କେତେ ରହିଲା? ନଅର କାଟିଲେ କେତେ ହେବ? ନଅ ଚୁ ନଅର କାଟିଲେ ନଅ ତିରି। ବର୍ତ୍ତମାନ ତିନିରେ କ'ଣ କରିବା? 48 କାଟିଦେବା, କେତେ ହେବ? ତିନି କେ ତିନି, 318, ହଁ ନା ନାଇଁ? 16 ଚୁ କେତେ ପଳେଇଲା? 64। 64। ସରିଲା କଥା। ବୁଝିହେଲା ନା କଥା ନା ବୁଝିହେଲାନି? ବୁଝିପାରିଲ ନା ବୁଝିପାରିଲ? ଧରିଛ ନା ଛାଡ଼ିଦେଲ? ଧରିଛ ତ? ହେଲା। ତ ଆମେ କ'ଣ କଲେ? କେବଳ 4 ବାଇ 3ଟାକୁ ହେଲେ ଗୁଣିଦେଲେ, ହଁ ନା ନାଇଁ? ତ ଇଏ ଆମର କେତେ ପଳେଇଲା? 64। ଇଏ କେତେ ପଳେଇଲା? 64 ଡିଗ୍ରୀ। କେତେ ଡିଗ୍ରୀ? 64 ଡିଗ୍ରୀ। ସାର୍, ନେକ୍ସଟଟା କେତେ କରିବା ସାର୍ଙ୍କ? କ'ଣ କରିବା ନା, 60 ଗୁଣନ 4 ବାଇ 3 କେତେ ହେଲା? 80 ଡିଗ୍ରୀ, ହଁ ନା ନାଇଁ? ତାପରେ ସେ କ'ଣ କରିବା ନା, 54 ଗୁଣନ 4 ବାଇ 3 କେତେ ପଳେଇ ଆସିବ? ତିନି ଗଲେ ତିନି କେ ତିନି 24, ତିନି ଅଷ୍ଟା 24, 18 ଚୁ ଆଠ ଚୁ 32, ଚାରି ତିନି ସାତ, ହେଲା କି ନାଇଁ? ତାପରେ କେତେ ନା, 72 ଗୁଣନ 4 ବାଇ 3, ତିନି ଗଲେ କେତେ ହେବ? ତିନି ଦୁଣେ ଛଅ, ତିନି ଚଉ 12, 24 ଚୁ କେତେ ହେବ ନା, ଚାରି ଚୁ 16, ଇଏ ହେଲା ନଅ, 96, ହଁ ନା ନାଇଁ? ତାପରେ ଆମେ କେତେବେଳେ ଆସିବ? 36 ଗୁଣନ 4 ବାଇ 3, ତିନି ଗଲେ ତିନି କେ ତିନି, ତିନି ଦୁଣେ ଛଅ, ବାର ଚୁ 48। ସରିଲା କଥା। ଏଠି ଏଇଟା ଆମେ ଗୋଟେ କ'ଣ କଲେ ନା, ଗୋଟେ ବୃତ୍ତଟା ଅଙ୍କନ କଲେ। ଆଉ ଯେକୌଣସି ଗୋଟେ ଜାଗାରେ ଗୋଟେ ବ୍ୟାସାର୍ଦ୍ଧଟେ ଅଙ୍କନ କରିଦେବା, ପ୍ରଟ୍ରାକ୍ଟରଟେ ପକେଇଦେବା। ଦେଇକି ଆମେ ଫାଷ୍ଟରେ କ'ଣ କରିବା ନା, 64 ଡିଗ୍ରୀଟା ନେଇଯିବା। କେତେ ଡିଗ୍ରୀ ନେଲେ? ଦେଖି ଏଇଠୁ ଆଣି ଜୁଡ଼ି ଦେଲେ ଏଠିକି। ଏଇଟା ଆମେ କ'ଣ କଲେ ନା, 64 ଡିଗ୍ରୀ ବୋଲି ଲେଖିଦେଲେ। କେତେ ଡିଗ୍ରୀ ଲେଖିଦେଲେ? 64 ଡିଗ୍ରୀ ବୋଲି ଲେଖିଦେଲେ। ବର୍ତ୍ତମାନ ଏଇ 64 ଡିଗ୍ରୀ ଏଇଠି ଆମେ କ'ଣ ଲେଖିବା ନା, ଭି I ହେଲା। ପୁଣି କେତେଥର ଯାଉଛୁ ତୁ?
ସାର୍, ମୁଁ ଯାଇନାହିଁ ସାର୍।
ଯା। ତାପରେ ଆମେ କ'ଣ କଲେ? ଏଇଠୁ ଏଠି ଜୁଡ଼ି ଦେଲେ, ଇଏ କେତେ ପଳେଇ ହେଲା? V2I ହେଲା। ଏଇଟା ମୁଁ କେତେ ଲେଖିଲେ? 60 ଡିଗ୍ରୀ ହବ ନା ନାଇଁ? କରିହେବ ନା? 80, 80, 80 ଡିଗ୍ରୀ କରିହେବ ନା ଏର ନା କରିହେବନି? ଆଉ କୋଉଟା କମ୍ପ୍ଲିଟ୍ କ୍ଲିୟର ତ କ୍ଲିୟର।